ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଆଜିର ଏହି ଦେବ ମୁହୂର୍ତ୍ତରେ ମା ଓ ପ୍ରଭୁଙ୍କ ପ୍ରତି ଅଶେଷ ଅଶେଷ କୃତଜ୍ଞତା। ମା କୃପା କରି ତାଙ୍କର ସେହି ଅସୀମ କୃପା ଦ୍ୱାରା ଏବଂ ବୀର ଭାଇଙ୍କ ମାଧ୍ୟମରେ କିଛି କୁହାଇବାର ଯୋଉ ସୌଭାଗ୍ୟ ଟିକେ ମା ଦେଇଛନ୍ତି, ସେଥିପାଇଁ ମାଙ୍କୁ ଅଶେଷ କୃତଜ୍ଞତା। ପୂଜ୍ୟ ବୀର ଭାଇ, ଲୁନାପା ଏବଂ ଅନ୍ୟ ସମସ୍ତ ଅପା ଭାଇଙ୍କୁ ହୃଦୟରୁ ଗଭୀର କୃତଜ୍ଞତା, ପ୍ରଣାମ। ଚମ୍ପକଲାଲ ସ୍ପିକ୍ସ ପୁସ୍ତକଟି, ଯେଉଁଠିକି ଚମ୍ପକଲାଲ କହୁଥିଲେ ଯୋଉ ଗ୍ରନ୍ଥଟି ଯେ "This is the Ramayana of my life", ଏ ଗ୍ରନ୍ଥଟିକୁ ସେ ତାଙ୍କ ଜୀବନର ରାମାୟଣ ବୋଲି କହୁଥିଲେ। ସେଇ ପୁସ୍ତକଟିର ଆଲୋଚନା ମାଙ୍କ କୃପାରୁ ଆମେ କରିଚାଲିଛେ। ଆଜି ଆମେ ପଞ୍ଚମ ପାର୍ଟ 5 ଆଜି ଆଲୋଚନା କରିବା। କିଛି ମାଙ୍କର ସେଇ ଶ୍ରୀଅରବିନ୍ଦଙ୍କର ଏବଂ ମାଙ୍କର ଦିବ୍ୟ ସାନ୍ନିଧ୍ୟରେ ଯୋଉ ସମୟତକ କଟେଇଛନ୍ତି ଚମ୍ପକଲାଲ, ସେ ସମ୍ବନ୍ଧରେ ସେ ଯାହା କହୁଛନ୍ତି, ସେଥିରୁ କିଞ୍ଚିତ ପୁଣି ଆଜି ଆମେ ଆଲୋଚନା କରିବା। ସେତେବେଳେ ଆଶ୍ରମକୁ ଯୋଉ ଆସୁଥିଲା, ସବୁ ଅଫରିଂ ଆସୁଥିଲା, ଯୋଉ ଭିଜିଟର ମାନେ ଆସୁଥିଲେ ଅଫରିଂ ଦଉଥିଲେ ଏବଂ ପୋଷ୍ଟାଲରେ ମଧ୍ୟ ଅଫରିଂ ଆସୁଥିଲା। ଏବଂ ଯୋଉ ଅଫରିଂ ସବୁ ଆସୁଥିଲା, ପ୍ରଣାମ ସ୍ୱରୂପ ଭକ୍ତମାନଙ୍କ ଠାରୁ ଯୋଉ ଅର୍ଥ ଆସୁଥିଲା, ସେ ଅର୍ଥକୁ ସେତେବେଳେ ତାର ହିସାବପତ୍ର, ଟଙ୍କା ପଇସାର ଯୋଉ ହିସାବପତ୍ର ମା ନିଜେ ହିଁ କରୁଥିଲେ। ସେ କଣ କରୁଥିଲେ ନା ଅତି କେୟାରଫୁଲି ସେ ପଇସା ପତ୍ରକୁ ଗଣୁଥିଲେ, ତାକୁ ସଜେଇକି ରଖୁଥିଲେ। ଏବାକ ସେବାକ କରିବା ବା ଗୋଟେ ଅସଜଡ଼ା ଭାବରେ ରଖିବା ସେ କଥା ନୁହେଁ, କାରଣ ମା କରୁଥିଲେ ଏବଂ ମା ତାକୁ ଅତି ଯତ୍ନର ସହିତ ସଜେଇକି ତାକୁ ରଖୁଥିଲେ, ଯେମିତି ଗଣିବାକୁ ସୁବିଧା ହବ। ହେଡକୁ ଉପରକୁ ରଖୁଥିଲେ, ଯାହାଦ୍ୱାରା କଣ ହୁଏ ନା ଗଣିବାର ସୁବିଧା ହୁଏ। ଏବଂ କେବଳ ଏଥିରୁ ଗୋଟିଏ କେବଳ ଯେ ଗଣିବାର ସୁବିଧା ତାହା ନୁହଁ, ଗୋଟେ ସୌନ୍ଦର୍ଯ୍ୟବୋଧର ପରିଚୟ ଏଥିରୁ ମଧ୍ୟ ମିଳୁଛି। ଆପଣ ଦେଖିବେ, କିଛି ବ୍ୟକ୍ତିଙ୍କ ଘରକୁ ଯିବେ, ଯୋଉ ଜିନିଷ ଗୁଡିକ ଯଥା ସ୍ଥାନରେ ସୁନ୍ଦର ଭାବରେ ସଜାଇ ରହିଥିବ, ସେଇ ଜିନିଷ ଆଉ କାହା ଘରେ ଗୋଟେ ଯେମିତି ଅସ୍ତବ୍ୟସ୍ତ ଭାବରେ ରହିଥିବ। ସେଥିରୁ ଯିଏ ସଜେଇକି ଜିନିଷଟା ରଖୁଛି, ତା ଭିତରେ ଗୋଟେ ସୌନ୍ଦର୍ଯ୍ୟବୋଧ ପ୍ରତି କେତେ ଗୋଟେ ମମତା ରହିଛି, ସ୍ନେହଭାବ ରହିଛି, ଆକର୍ଷଣ ରହିଛି, ଆସକ୍ତି ରହିଛି, ସେଥିରୁ ସ୍ପଷ୍ଟ ଜାଣି ହୁଏ। ତା ଭିତରର ସୌନ୍ଦର୍ଯ୍ୟ ଭାବଟିର ପରିଚୟ ସେ ତା ଚାରି ପାଖରେ ତାର ପରିବେଶ ଭିତରେ ସେ ସୃଷ୍ଟି କରିଥାଏ। ତା ସୌନ୍ଦର୍ଯ୍ୟ ଭାବଟିକୁ କେତେ ସୌନ୍ଦର୍ଯ୍ୟ ପ୍ରତି ତାର କେତେ ଭଲ ପାଇବା ରହିଛି। ସେମିତି ମା କଣ କରୁଥିଲେ ନା ତାକୁ ସେ ବଣ୍ଡଲଟିକୁ ସଜେଇକି ରଖୁଥିଲେ। ମା କହୁଛନ୍ତି, "If anyone had put together notes topsy-turvy and somehow pocketed them, she would immediately explain, "Such clumsy ways people have." ମା କହୁଛନ୍ତି ଯେ ଯଦି ବି କେହି ସେ ଟଙ୍କା ଗୁଡିକୁ ଏପାଖ ସେପାଖ ଟପ୍ସି ଟର୍ଭି ମାନେ ଓଲଟ ପାଲଟ କରି ରଖାଇଥିବ, ଉପରକୁ ରହିଥିବ, ଗୋଟେ ଟଙ୍କା ଉପରକୁ ରହିଥିବ, ହେଡ ରହିଥିବ, ତାପରେ ଦେଖିଲା ବେଳକୁ ପୁଣି ତଳକୁ ରହିଯାଇଥିବ, ତାକୁ କହନ୍ତି ଓଲଟ ପାଲଟ ହେଇ ରଖିବା, ଟପ୍ସି ଟର୍ଭି। ଏମିତି ଯୋଉମାନେ ରଖନ୍ତି, ମା ସାଙ୍ଗେ ସାଙ୍ଗେ କହନ୍ତି ଯେ "Such clumsy ways people have." ଏମିତି ଅବାଗିଆ ବେଢଙ୍ଗିଆ ଲୋକ ବି ଅଛନ୍ତି, ଯୋଉମାନେ କି ଟଙ୍କାଟିକୁ ଗୋଟେ ସୁନ୍ଦର ଭାବରେ ସଜେଇକି ରଖିବା ଜାଣନ୍ତି ନାହିଁ। ଏମାନଙ୍କୁ ମା କହୁଛନ୍ତି ଗୋଟେ ବେଢଙ୍ଗିଆ ଲୋକ ସେମାନେ, ଅବାଗିଆ ଲୋକ, ସେମାନଙ୍କର ଗୋଟେ ସୌନ୍ଦର୍ଯ୍ୟବୋଧ ସେମାନଙ୍କର ନଥାଏ। ଏବଂ ସଜେଇ ରଖିବା ଗୋଟେ ସୁନ୍ଦର ମାନସିକତାର ପରିଚୟ, ସୌନ୍ଦର୍ଯ୍ୟବୋଧର ପରିଚୟ। ପୁଣି ମା କହୁଛନ୍ତି, she said that she herself doing this work because only in this way did money tend to flow more and more. ମା କହୁଛନ୍ତି ଯେ ମୁଁ ଏଇ ଟଙ୍କା ପଇସା ଗୁଡ଼ିକୁ ମୁଁ ନିଜେ ସଜେଇକି ରଖୁଥିଲି, କାହିଁକି ନା ସଜେଇକି ରଖିବା ଦ୍ଵାରା ତାର ଗୋଟେ ସୁନ୍ଦର ତ ଲାଗେ, ଗଣିବାର ସୁବିଧା ହୁଏ, ସୁନ୍ଦର ଲାଗେ ଏବଂ ଗୋଟେ ଫ୍ଲୋ ମଧ୍ୟ ଆସେ, ମନିର ଆସିବାର ଗୋଟେ ଫ୍ଲୋ ମଧ୍ୟ ଆସେ। ଯେମିତି କୁହାଯାଏ, ଯୋଉଠି ସୌନ୍ଦର୍ଯ୍ୟ ସେଇଠି ମା ଲକ୍ଷ୍ମୀ। ତେଣୁ ଆମେ ଯେତେବେଳେ ଆମେ ପଇସା ପତ୍ରକୁ ରଖୁଛେ, ଅନାବନା ଅସ୍ତ ବ୍ୟସ୍ତ ଭାବରେ ତାକୁ ରଖିବା ନାହିଁ। ଦେଖିଛି ମୁଁ ନିଜେ, ଏମିତି ଟଙ୍କାଟିକୁ କିଛି ଲୋକ ଅଛନ୍ତି, ମୋଡି ମାଡି ତାକୁ ଏତେ ତିନି ଚାରି ଭାଗ କରିଥିବେ, ସେତିକିରେ ମନ ଶାନ୍ତି ହବନି, ତାକୁ ପୁଣି ହାତରେ ପୁରା ଟାଣିକି ତାକୁ ଆହୁରି ତାକୁ ସିଧା କରୁଥିବେ। ସିଧା ତ ନୁହଁ, ତାକୁ ମୋଡି ମାଡିକି ତାକୁ ଆହୁରି ତାକୁ ତା ଉପରେ ପ୍ରେସ୍ କରୁଥିବେ, ପୁରା ଦାଗ ହେଇଯାଉଥିବ ଯେମିତି। ମୋଡି ମାଡିକି କି ଅବସ୍ଥାରେ ସେମାନେ ଅର୍ଥକୁ ରଖନ୍ତି। ଏଥିରୁ ଜଣା ପଡୁଛି ଯେ ଅର୍ଥ ଯୋଉ ଗୋଟେ ଶକ୍ତି, ମା ଲେଖିଛନ୍ତି ଆମର ଅର୍ଥ ହଉଛି ଏକ ବିଶାଳ ଶକ୍ତି, ଯାହାକି ଗୋଟେ ଚଳନଶୀଳ ଶକ୍ତି, ଗତିଶୀଳ ଶକ୍ତି। ସେ ଶକ୍ତିଟିକୁ ଆମେ ତାକୁ ଗୋଟେ ଅତି ତାକୁ ବ୍ୟବହାର କରିବା, କିପରି ଭାବେ ବ୍ୟବହାର କରିବା ତା ଉପରେ ତ ଚମତ୍କାର କଥା ମା ଲେଖିଛନ୍ତି। କିଭଳି ଭାବରେ ସେ ଟଙ୍କା ପଇସାକୁ ଆମେ ତାର ଯତ୍ନ ନେବା, ତାକୁ କିଭଳି ସଜେଇକି ରଖିବା, ତାକୁ କିପରି ଆମେ ବ୍ୟବହାର କରିବା, ତା ସମ୍ବନ୍ଧରେ ତ ମା ପୁସ୍ତକରେ ମଧ୍ୟ ବହୁତ ସୁନ୍ଦର କଥା ଲେଖା ହେଇଛି। ତ ଆମେ ଚିନ୍ତା କରିବା କଥା, ଆମେ ଏମିତି କିଛି ରଖୁଛୁ କି? ଏଭଳି ଭାବରେ ଟଙ୍କାକୁ ମୋଡି ମାଡିକିରି ଏମିତି ଅଯତ୍ନରେ ରଖୁଛୁ କି? ଯଦି ଆମେ ରଖୁଥାଉ ତାହେଲେ ସେଭଳି କରିବା ଉଚିତ ନୁହେଁ, କାରଣ ସବୁ କାର୍ଯ୍ୟରେ ଗୋଟେ ସୌନ୍ଦର୍ଯ୍ୟବୋଧ ରହିବା ଦରକାର, ସୌନ୍ଦର୍ଯ୍ୟବୋଧ ନିଜ ଭିତରେ ରହିବା ଦରକାର ଏବଂ ପ୍ରତ୍ୟେକ ସେ ସୌନ୍ଦର୍ଯ୍ୟବୋଧଟି ସବୁ କ୍ଷେତ୍ରରେ ଫୁଟି ଉଠିବ। ପଇସା ପତ୍ର ରଖିବାରେ ହଉ, ଘର ସଜେଇବାରେ ହଉ, ବା ଯେକୌଣସି ଘରକରଣା ଜିନିଷରେ ହଉ, ଇଭେନ ଆମର କଥାରେ, ଚାଲିରେ, ଆମ ବାତାବରଣ ଭିତରେ ଗୋଟେ ନିଜର ଗୋଟେ ସୌନ୍ଦର୍ଯ୍ୟବୋଧରେ ଯେମିତି ପରିପ୍ରକାଶ ଘଟୁଛି। ମା ସେତେବେଳେ କଣ ହଉଥିଲା ନା, ଯୋଉ ଦର୍ଶନ ରୁମ୍ ଥିଲା ମାଙ୍କର, ସାଧକ ମାନଙ୍କ ସହିତ ସେ ସେଠି ବସିକିରି ମୁହାଁମୁହିଁ କଥାବାର୍ତ୍ତା ହଉଥିଲେ। ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଡାକୁଥିଲେ ଏବଂ ସମସ୍ତେ ଆସି ଜଣେ ଜଣେ ଆସିକରି ମାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଏବଂ ଯେତେବେଳେ ସେଇ ଯୋଉମାନେ ଅପେକ୍ଷା କରିଥାନ୍ତି ମାଙ୍କ ସହିତ କଥୋପକଥନ କରିବା ପାଇଁ ସେ ଦର୍ଶନ ରୁମରେ, ସେଥିରେ ଚମ୍ପକଲାଲ ମଧ୍ୟ ଥାନ୍ତି। କିନ୍ତୁ ମା ତାଙ୍କୁ ପର୍ପସଲି କହିଥାନ୍ତି ଯେ ସବା ଲାଷ୍ଟ ତୁମେ ଆସିବ, ଏବଂ ସମସ୍ତଙ୍କର ସରିବା ପରେ ହିଁ ଚମ୍ପକଲାଲଙ୍କର ପାଳି ପଡୁଥିଲା। ମା ତାଙ୍କୁ ଜାଣିଶୁଣି କହିଥିଲେ ଯେ ତୁମେ ସବା ଶେଷରେ ଆସିବ। କାରଣ ହଉଛି ଯେ ମା ଜାଣନ୍ତି ଯେ ଚମ୍ପକଲାଲ ସେ କେତେ କାମ କରୁଥିଲେ, ଦିନ ସାରା ଦିନ ତମାମ ବିଭିନ୍ନ ପ୍ରକାର କାମରେ ସେ ବ୍ୟସ୍ତ ରହୁଥିଲେ, ବିଭିନ୍ନ କାମରେ। ଏବଂ ସେଇ ଯେତେବେଳେ ଦିନ ସାରା ଅକ୍ଳାନ୍ତ ପରିଶ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟ ତାଙ୍କୁ କରିବାକୁ ପଡୁଥିଲା ଏବଂ ରାତିରେ ମଧ୍ୟ ସେ ବହୁତ କାମ କରୁଥିଲେ। ଆଉ ରାତିରେ ଯୋଉ ଶୋଉଥିଲେ ମାତ୍ର ଖୁବ କମ ସମୟ, ମାତ୍ର କେତେ ଘଣ୍ଟା ତାଙ୍କୁ ଶୋଇବାକୁ ସମୟ ସେ ପାଉଥିଲେ। ତେଣୁ ମା ଚାହୁଁଥିଲେ ଯେ ସେଇଠି ତାଙ୍କରି ପାଖରେ, ତାଙ୍କ ପ୍ରେଜେନ୍ସରେ, ମାଙ୍କ ସାନ୍ନିଧ୍ୟରେ କିଛି ସମୟ ପାଇଁ ଚମ୍ପକଲାଲ ବିଶ୍ରାମ ନିଅନ୍ତୁ। ତେଣୁ ସେ କଣ କହୁଥିଲେ ନା, ଯେତେବେଳେ ଚମ୍ପକଲାଲ ତାଙ୍କ ମାଙ୍କ ରୁମକୁ ଯାଉଥିଲେ, ମା ତାଙ୍କୁ ଯେତେବେଳେ ତାଙ୍କ ସହିତ କଥା ହେବାକୁ ଯାଉଥିଲେ, ମା ତାଙ୍କୁ ତାଙ୍କ କୋଳରେ ମଥା ରଖି ବିଶ୍ରାମ ନେବା ପାଇଁ ସେଠି କହୁଥିଲେ। ସେ କଣ କରୁଥିଲେ ନା, ସେଇଠି ମାଙ୍କ ପାଦ ପାଖରେ ସେଠି ବସିକିରି ମାଙ୍କ କୋଳରେ ମଥାଟିକୁ ରଖି ମା ସେଇଠି ସେ ବିଶ୍ରାମ ନଉଥିଲେ। ଏବଂ ସେ କହୁଛନ୍ତି, "And the wonder of it was that almost immediately I would fall asleep." ଯେତେବେଳେ ମା କହୁଥିଲେ ଯେ ତୁମେ ଏଇଠି ଟିକେ ବିଶ୍ରାମ ନେଇଯାଅ ମୋ ପାଖରେ, ସେଇଠି ତାଙ୍କ ପାଦ ତଳେ ସେଇଠି ବସି ପଡିକିରି ତାଙ୍କ କୋଳରେ ମାଙ୍କର ସେଇ ଆଣ୍ଠୁ ଉପରେ, ଜଙ୍ଘ ଉପରେ ମଥାଟିକୁ ରଖି ଯେତେବେଳେ ଚମ୍ପକଲାଲ ଶୋଇ ପଡୁଥିଲେ, ଏବେ ସେ କହୁଛନ୍ତି ଯେ ଆଶ୍ଚର୍ଯ୍ୟ କଥା, ମତେ ସାଙ୍ଗେ ସାଙ୍ଗେ ନିଦ ହେଇଯାଏ, କୋଉଠି କେମିତି ନିଦ ଥାଏ ଆଉ ମୁଁ ସେଇଠି ପୁରା ଶୋଇପଡେ ନିଦରେ। Gently she would lift my head and place it on the darshan couch on which she had been sitting. ଯେତେବେଳେ ସେ ଶୋଇପଡୁଥିଲେ, ସେତେବେଳେ କଣ କରୁଥିଲେ ମା, କଣ କରୁଥିଲେ, ତାଙ୍କର ମଥାଟିକୁ ଅତି ମାନେ ଜେଣ୍ଟଲି, କାଳେ ଉଠି ପଡିବେ, ନିଦ ଭାଙ୍ଗିଯିବ। ଯେମିତି ଛୁଆଟିକୁ ଯେତେବେଳେ ମା କୋଳରେ ଛୁଆଟି ଶୋଇଥାଏ, ମା କଣ କରେ, ତାକୁ ଗୋଡରେ ଲମ୍ବା କରି ଗୋଡ ପକେଇ ଦେଇକି ତା ଉପରେ ଛୁଆଟିକୁ ଶୁଆଇକିରି ଗୋଡ ହଲଉଥାଏ। ଆସ୍ତେ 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 ହଲେଇଲା ପରେ ପିଲାଟି ଯେତେବେଳେ ପୁରା ନିଦରେ ଶୋଇପଡେ, ମା ତାର କଣ କରେ, ଧୀରେ କରି ତାକୁ ବିଛଣାରେ ଗୋଡ ଦିଟିକୁ ଛଡା କରିଦିଏ, ପିଲାଟି ସେଇ ଶୋଇପଡେ ବା ତାକୁ ଉଠେଇକି ଧୀରେ ନେଇକିରି ପୁଣି ବିଛଣାରେ ଶୁଆଇ ଦିଅନ୍ତି। ଯେମିତି ମା ଯତ୍ନର ସହିତ ତା ନିଦ ଭାଙ୍ଗିଯିବ ବୋଲି ମା ଯେମିତି ଯତ୍ନର ସହିତ ତା ଛୁଆଟିକି ନେଇକିରି ଶିଶୁଟିକୁ ଶୁଆଇ ଦିଅନ୍ତି, ମା ସେମିତି କଣ କରୁଥିଲେ, ଚମ୍ପକଲାଲ ଯେତେବେଳେ ଶୋଇ ପଡୁଥିଲେ ସେ କଣ କରୁଥିଲେ, କାଳେ ତାଙ୍କ ନିଦଟି ଭାଙ୍ଗିଯିବ, ନିଦରେ ବ୍ୟାଘାତ ସୃଷ୍ଟି ହବ, କାରଣ ଦିନ ସାରା ସେ କାମ କରୁଛନ୍ତି, ରାତିରେ ବି କମ ସମୟ ଶୋଉଛନ୍ତି। ତେଣୁ ତାଙ୍କ ସାନ୍ନିଧ୍ୟରେ ଟିକେ ଶୋଇବା ପାଇଁ ଯେତେବେଳେ ସେ ଶୋଉଥିଲେ, ମା ତାଙ୍କୁ ଧୀରେ ଅତି ଧୀରେ ତାଙ୍କର ମୁଣ୍ଡଟିକୁ ଟେକି ନେଇକରି ସେ ଯୋଉ କାଉଚ ଥିଲା ତାରି ଉପରେ ରଖିଦଉଥିଲେ, ଯୋଉଠିକି ମା ବସନ୍ତି। ଏବଂ ଚମ୍ପକଲାଲ ଲେଖୁଛନ୍ତି, "At times I would be aware, at times not." ବେଳେ ବେଳେ ଯେତେବେଳେ ମା ତାଙ୍କୁ ଧୀରେ ନେଇକରି ମଥାଟିକୁ ନେଇକି ସେ କାଉଚ ଉପରେ ରଖନ୍ତି, ବେଳେ ବେଳେ ତାଙ୍କର ନିଦ ଭାଙ୍ଗିଯାଏ, କେତେବେଳେ ନିଦ ଭାଙ୍ଗେ ନାହିଁ, ସେଇଭଳି ଭାବରେ ସେ ଶୋଇ ରହିଥାନ୍ତି। After that she would go to Sri Aurobindo's room, open the doors and return, stop where I was sleeping, caress me tenderly and then go to her room. ମା ତାପରେ କଣ କରନ୍ତି ନା, ଯେତେବେଳେ ସାଧକ ମାନଙ୍କ ସହିତ ମା ଯେତେବେଳେ ସେଠି କଥାବାର୍ତ୍ତା କରନ୍ତି, ସେତେବେଳେ ଯୋଉ ମା ଶ୍ରୀ ଅରବିନ୍ଦଙ୍କର ରୁମ ସେଠି ଥାଏ, ରୁମର କବାଟଟିକୁ ବନ୍ଦ କରିଦେଇଥାନ୍ତି। ଶ୍ରୀ ଅରବିନ୍ଦ ଭିତରେ ଥାନ୍ତି, କିନ୍ତୁ ମା ସେ କବାଟ ଦରଜାଟିକୁ ବନ୍ଦ କରିଦେଇଥାନ୍ତି। ଯେତେବେଳେ କଥୋପକଥନ ସରେ ସାଧକ ମାନଙ୍କ ସହିତ, ମା ତାପରେ ଚମ୍ପକଲାଲଙ୍କୁ ସେ କାଉଚ ଉପରେ ତାଙ୍କୁ ଶୁଆଇ ଦେଇକି ଯାଇ କଣ କରନ୍ତି ନା କବାଟଟିକୁ ଶ୍ରୀ ଅରବିନ୍ଦଙ୍କର ଖୋଲି ଦିଅନ୍ତି, ଯାହାଦ୍ୱାରା ଶ୍ରୀ ଅରବିନ୍ଦ ପୁଣି ବାହାରକୁ ଆସିପାରିବେ। ଏବଂ ଫେରିବା ସମୟରେ କଣ କରନ୍ତି, ଯେତେବେଳେ ଦେଖନ୍ତି ଯେ ଚମ୍ପକଲାଲ ଶୋଇଛନ୍ତି, ସେତେବେଳେ ସେ କଣ କରନ୍ତି ନା, ଚମ୍ପକଲାଲ ଲେଖୁଛନ୍ତି, କ୍ୟାରିସ୍ ମି ଟେଣ୍ଡରଲି, କି ମତେ ସେ ଆଦର କରନ୍ତି, ଚୁମ୍ବନ କରନ୍ତି, ତାପରେ ନିଜ ରୁମକୁ ଚାଲିଯାଆନ୍ତି। ମାଙ୍କର କେତେ ଦିବ୍ୟ ସାନ୍ନିଧ୍ୟ ଭିତରେ ସେ ରହୁଥିଲେ, କେତେ ଶ୍ରଦ୍ଧା, କେତେ ସ୍ନେହ, କେତେ ଭଲ ପାଇବା, ଗୋଟେ ବାତ୍ସଲ୍ୟ ସ୍ନେହ, ଛୋଟ ଶିଶୁ ପରି ମା କେତେ ତାଙ୍କୁ ଆଦର ଯତ୍ନ କରୁଥିଲେ। ମା ଯେତେବେଳେ ତାଙ୍କ ରୁମରେ ଲଞ୍ଚ କରନ୍ତି, ସେଠି ଯାତାୟାତ ପାଇଁ ଯୋଉ ସ୍ଥାନଟା ଥିଲା, ସେଇଠି ଶ୍ରୀଅରବିନ୍ଦଙ୍କର ପାଇଁ ଗୋଟେ ଚେୟାର ପଡୁଥିଲା, ପ୍ରଭୁ ସେଠି ବସନ୍ତି ଏବଂ ସେଇ ଚେୟାର ପାଖରେ ସେ ଚମ୍ପକଲାଲଜୀ କହନ୍ତି ଯେ ସେଠି କିଛି ସମୟ ବିଶ୍ରାମ ନେବା ପାଇଁ। ସେ ସ୍ଥାନଟି ଯୋଉ ଥିଲା, ଯୋଉଠି ମାଙ୍କ ରୁମର ବାହାରେ ଯୋଉ ସ୍ଥାନଟି ଥିଲା ଯାତାୟାତ ପାଇଁ, ତାକୁ ନାଁ ଦେଇଥିଲେ, ମା ନାଁ ଦେଇଥିଲେ ଲଙ୍ଗ ପ୍ୟାସେଜ। ପ୍ୟାସେଜ ମାନେ ଯାତାୟାତ କରିବା ପାଇଁ ଯୋଉ ରାସ୍ତାଟି ଥାଏ, ତା ନାଁ ଦେଇଥିଲେ, ମା ଦେଇଥିଲେ ଲଙ୍ଗ ପ୍ୟାସେଜ। ଶ୍ରୀ ଅରବିନ୍ଦ ସେଇ ଲଙ୍ଗ ପ୍ୟାସେଜରେ, ସେଇ ଲଙ୍ଗ ପ୍ୟାସେଜ ଦେଇକିରି ଶ୍ରୀ ଅରବିନ୍ଦ କଣ କରନ୍ତି ନା ଚଲାବୁଲା କରନ୍ତି। ଏବଂ ଯୋଉଠି ସେଇ ଯୋଉ ଲଙ୍ଗ ପ୍ୟାସେଜରେ ଶ୍ରୀ ଅରବିନ୍ଦ ବସନ୍ତି, ସେଇ ପ୍ୟାସେଜ ଦେଇକରି ସେ ଚଲାବୁଲା କରନ୍ତି, ସେଥିପାଇଁ ଚମ୍ପକଲାଲ କହୁଛନ୍ତି ଯେ ଗୋଟେ ଲକି ପ୍ୟାସେଜ। ଖାଲି ପ୍ୟାସେଜ କହିବେନି, ସେ ପ୍ୟାସେଜ ଯେମିତି ଗୋଟେ ଲକି। ଏବଂ ଚମ୍ପକଲାଲଜୀ ସେଇ ଜାଗାରେ ପ୍ରଭୁ କୁହନ୍ତି ସେଇ ଜାଗାରେ ଟିକେ ବିଶ୍ରାମ ନେବା ପାଇଁ। ଚମ୍ପକଲାଲ କହୁଛନ୍ତି ଯୋଉଠି ପ୍ରଭୁ ପଦଚାରଣା କରୁଥିଲେ, ପ୍ରଭୁଙ୍କ ପାଦର ସ୍ପର୍ଶ ଯୋଉଠି ରହିଛି, ଯୋଉ ସ୍ଥାନରେ ସେଇଠି ତାଙ୍କ ପାଦର ପଦରେଣୁ ଯୋଉଠି ପଡିଛି, ସେଇ ଜାଗାଟି ସତରେ ଯେତେ ଭାଗ୍ୟବାନ। ଏବଂ ସେଇଠାରେ ଯେତେବେଳେ ବିଶ୍ରାମ ନେବା ପାଇଁ ପ୍ରଭୁ ତାଙ୍କୁ କୁହନ୍ତି, ସେ ନିଜକୁ ଅତି ମାନେ ଭାଗ୍ୟବାନ ବୋଲି ମନେ କରନ୍ତି ଯେ ଯୋଉ ଜାଗାରେ ଶ୍ରୀଅରବିନ୍ଦଙ୍କର ପାଦର ସ୍ପର୍ଶ, ଏଠି ଚଲାବୁଲା କରୁଛନ୍ତି, ଏଠି ଚେୟାର ପକେଇ ବସୁଛନ୍ତି, ସେଠି କେତେ ତାଙ୍କର ହାତର ସ୍ପର୍ଶ ରହିଛି, ତାଙ୍କ ଆଖିର ସ୍ପର୍ଶ, ତାଙ୍କ ପାଦର ସ୍ପର୍ଶ, ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଅରବିନ୍ଦଙ୍କର ଯୋଉ ସ୍ପର୍ଶ ସେ ଜାଗାରେ ରହିଛି। ତେଣୁ ସେଠି ସେ ବିଶ୍ରାମ କରନ୍ତି ଏବଂ ଭାବନ୍ତି ଯେ ଲକି ପ୍ୟାସେଜ। ଏବଂ ଖାଲି ପ୍ୟାସେଜ ଲକି ନୁହେଁ, ସେ ନିଜକୁ ମଧ୍ୟ ଲକି ବୋଲି ମନେ କରନ୍ତି। ତାପରେ ଲଞ୍ଚ କରିସାରିବା ପରେ ମା ବାହାରକୁ ଆସନ୍ତି ଏବଂ ଯୋଉଠି ସେ ଲଙ୍ଗ ପ୍ୟାସେଜରେ ଯୋଉଠି ବିଶ୍ରାମ ନଉଥାନ୍ତି, ଶୋଇଥାନ୍ତି ଚମ୍ପକଲାଲ, ସେ ମା କଣ କରନ୍ତି, ତାଙ୍କ ଆପ୍ରୋନଟିକୁ ତାଙ୍କ ଉପରେ ପକେଇ ଦିଅନ୍ତି। ତାଙ୍କର ଆପ୍ରୋନଟିକୁ ପକେଇଲା ବେଳେ କେତେବେଳେ ଶରୀରର ଅଧାଂଶ କିଛି ଦେଖାଯାଉଥିବ, ତେଣୁ ସେ କଣ କରନ୍ତି, ଯତ୍ନ ସହିତ ପୁରା ଶରୀରରେ ଆପ୍ରୋନଟିକୁ ପକେଇ ଦିଅନ୍ତି। ଏବଂ ଯେତେବେଳେ ତାଙ୍କର ଶରୀରରେ ଆପ୍ରୋନଟିକୁ ଯେତେବେଳେ ମା ତାଙ୍କର ପକେଇ ଦିଅନ୍ତି, ସେ ଆପ୍ରୋନ ସ୍ପର୍ଶ ପାଇକିରି ଚମ୍ପକଲାଲଜୀ ହଠାତ୍ ଉଠି ପଡନ୍ତି। ଏବଂ ମା ଯେତେବେଳେ ଦେଖନ୍ତି, ମା ତାଙ୍କୁ ଦେଖିକି ହସି ଦିଅନ୍ତି। ତାପରେ ଚମ୍ପକଲାଲଜୀ ଯାଇକି ମାଙ୍କ ରୁମରୁ ତାଙ୍କର ଯୋଉ ଖାଇବା ବାସନ, ଚାମଚ ଯାହା ଅଛି ତାକୁ ଆଣନ୍ତି। ଏବଂ 1923 ମସିହାରୁ, ବହୁ ପୂର୍ବରୁ 1923 ମସିହାରୁ ମା କହୁଥିଲେ ଚମ୍ପକଲାଲଙ୍କୁ ଯେ "Your time will come and you will get everything, you will be fully conscious." ମା କହୁଥିଲେ ଯେ ତମର ସମୟ ଆସୁଛି, ତମେ ସବୁ କିଛି ପାଇପାରିବ, କାରଣ ତମେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅବସ୍ଥାରେ ତୁମେ ରହିଛ, କିନ୍ତୁ ତୁମେ ସବୁ କିଛି ପାଇବାକୁ ହକଦାର, ତୁମେ ସବୁ କିଛି ପାଇବା ପାଇଁ ଯୋଗ୍ୟ। ସେତେବେଳେ ଯେତେବେଳେ ଆଶ୍ରମରେ ସାଧକ ମାନଙ୍କର ଯୋଉ ଜନ୍ମଦିନ ପାଳନ ହୁଏ, ଜନ୍ମଦିନ ନିଶ୍ଚିତ ଭାବରେ ଗୋଟେ ବିଶିଷ୍ଟ ଦିନ ସମସ୍ତଙ୍କ ପାଇଁ। ସେଦିନ ଜନ୍ମଦିନ ମାନଙ୍କରେ ସେଠି ଯାହାର ଜନ୍ମଦିନ ହୁଏ, ସେଠି ସମସ୍ତେ ମେଡିଟେସନ କରନ୍ତି ଏବଂ ସେ ମେଡିଟେସନରେ ମା ମଧ୍ୟ ସେଠି ଉପସ୍ଥିତ ରହିକିରି ତାଙ୍କ ସହିତ, ସେ ସାଧକ ମାନଙ୍କ ସହିତ ସେଠି ମେଡିଟେସନ କରନ୍ତି। ଦିନେ ଚମ୍ପକଲାଲଜୀ ମାଙ୍କୁ ପ୍ରାର୍ଥନା କରିକି ଚିଠିଟେ ଲେଖିଲେ ଯେ ତାଙ୍କର ଜନ୍ମଦିନ ଆଗକୁ ଆସୁଛି, ସେ ଜନ୍ମଦିନରେ ସେ କିଛି ଗୋଟେ ମା ତାଙ୍କ ପାଇଁ ଗୋଟେ କିଛି ଆଙ୍କି ଦିଅନ୍ତୁ। କଣ ଆଙ୍କି ଦେବେ ନା, ସେ ଯୋଉ ମେଡିଟେସନ କରୁଛନ୍ତି, ସେ ମେଡିଟେସନ କରୁଥିବା ସମୟର କିଛି ଦୃଶ୍ୟ ମା ତାଙ୍କ ସ୍କେଚ ସେ କରିଦିଅନ୍ତୁ, ସେ ତାଙ୍କ ନିଜ ପାଖରେ ରଖିବେ, ଏ ପ୍ରାର୍ଥନା ସେ କରିଛନ୍ତି। ଏବଂ ଯେତେବେଳେ ଚମ୍ପକଲାଲ ମାଙ୍କ ପାଖରେ ପହଞ୍ଚିଲେ, ମା ତ କହୁଛନ୍ତି ଯେ ମୁଁ ଗୋଟେ ସ୍କେଚ ଆଙ୍କିବାକୁ ଚାହୁଁଛି। ସେ ସ୍କେଚ କଣ ନା ତୁମ ମଥା ଉପରେ ମୋ ପାଦଟି ରଖିଛି, ଏମିତି ଗୋଟେ ସ୍କେଚ ମୁଁ ଆଙ୍କିବାକୁ ଚାହେଁ, ତମ ମଥା ଉପରେ ମୁଁ ମୋର ପାଦଟିକୁ ରଖିଛି। ଯେତେବେଳେ କଥାଟି ଶୁଣୁଛନ୍ତି ଚମ୍ପକଲାଲ, ତାଙ୍କ ପାଟିରୁ କଥା ବାହାରୁନି, ଆନନ୍ଦରେ ତାଙ୍କ ହୃଦୟ ପୁରା ପରିପୂର୍ଣ୍ଣ ହେଇଯାଇଛି ଯେ ଏତେ କୃପା, ଏତେ କୃପା ମାଙ୍କର। କଣ ଟିକେ ମା ସେ ଚାହିଁଥିଲେ ଗୋଟେ ମେଡିଟେସନ ସମୟରେ ଗୋଟେ କିଛି ଚିତ୍ର କରିବେ, ଆମେ ସମସ୍ତେ ବସିଛୁ ବା ମୁଁ ବସିଛି, ସେଠି ମା ବସିଛନ୍ତି, ଏଇଭଳି ଗୋଟେ ଦୃଶ୍ୟ ମେଡିଟେସନ ସମୟରେ ଏଇଭଳି ଏକ ଦୃଶ୍ୟ ମୋ ପାଖରେ ଗୋଟେ ମେମୋରେବଲ ଡେ ଯେହେତୁ ମୋ ପାଇଁ ଜନ୍ମଦିନ, ତ ଏମିତି ଗୋଟେ ଚିତ୍ର ଆଙ୍କିବେ ଯାହାକି ମୋ ପାଖରେ ମୁଁ ସାଇତିକି ରଖିବି। ଅଥଚ ମାଙ୍କର କେତେ ସେ ଆଗକୁ ଆହୁରି ଚିନ୍ତା କରୁଛନ୍ତି, କେତେ କୃପା, ମା ଚାହୁଁଛନ୍ତି ମୋ ମଥା ଉପରେ ତାଙ୍କ ପାଦଟି ରଖିବେ, ଏଇଭଳି ଗୋଟେ ସ୍କେଚ କରିବେ। ଆନନ୍ଦ ଆତ୍ମହରା ସେ ପଡୁଛନ୍ତି। ତେଣୁ ସେ କହୁଛନ୍ତି, "I bowed my head and she placed her foot on it. Then she made a sketch and gave it to me." ତାପରେ ସେ ଆନନ୍ଦରେ ଆତ୍ମହରା ହେଇଯାଇଛନ୍ତି ଏବଂ ତାଙ୍କ ମୁଣ୍ଡଟିକୁ ତଳକୁ ନୁଆଇ ଦେଇଛନ୍ତି। ଯେତେବେଳେ ମୁଣ୍ଡଟିକୁ ତଳକୁ ନୁଆଇ ଦେଇଛନ୍ତି, ମା ତାଙ୍କର ସେଇ ସୁନ୍ଦର ସୁକୋମଳ ସେଇ ପଦ୍ମଫୁଲ କୋମଳ ପାଦ ଦିଟିକି, ପାଦ ଗୋଟିଏ ଆଣିକି ରଖିଛନ୍ତି ଚମ୍ପକଲାଲଙ୍କ ମଥା ଉପରେ ଏବଂ ତାପରେ ସେଇ ଦୃଶ୍ୟର ଗୋଟେ ଚିତ୍ର ସେ ସ୍କେଚ କରିଛନ୍ତି ଏବଂ ତାଙ୍କୁ ଦେଇଛନ୍ତି। ତାପରେ କିଛି ବର୍ଷ ପରେ ଯେତେବେଳେ ସେଇଠି ଫେଡ ହେଇଯାଇଛି, ଟିକେ ଫେଡ ନିଶ୍ଚୟ ହବ, ଝାପ୍ସା ହେଇ ଆସିଛି, କିଛି ବର୍ଷ ପରେ ଝାପ୍ସା ହେଇଗଲା। ପୁଣି ସେ ମାଙ୍କୁ କହିଲେ ଯେ ମା, ଆପଣ ଯୋଉଠି ଦେଇଥିଲେ ତା ତ ଝାପ୍ସା ହେଇଗଲାଣି, ପରିଷ୍କାର ଆଉ ଦେଖାଯାଉନି, ରଙ୍ଗ ଛାଡିଗଲାଣି, ତ ମୁଁ ଚାହୁଁଛି ମତେ ଆଉ ଗୋଟିଏ ସେଭଳି ସ୍କେଚ କରନ୍ତୁ। ତାପରେ ସେ କହୁଛନ୍ତି ଯେ "Mother placed her foot again on my head and drew it again. Then she wrote blessings and signed it." ମା କେମିତି ବନ୍ଧା ତାଙ୍କ ସ୍ନେହ ପାଖରେ, ସନ୍ତାନ ସ୍ନେହ ପାଖରେ ମା କେମିତି ବନ୍ଧା। ସେ ପୁଣି ଥରେ ତାଙ୍କର ପାଦଟିକୁ ସେଇ ଆଣିକି ଚମ୍ପକଲାଲଙ୍କ ମଥା ଉପରେ ରଖିଛନ୍ତି, ତାକୁ ସେଇଭଳି ଚିତ୍ରରେ ସେ ପୁଣି ଥରେ ଆଙ୍କିଛନ୍ତି ଏବଂ ତଳେ ଲେଖିଛନ୍ତି ବ୍ଲେସିଂସ୍। ଆମେ ଜାଣିଛେ ବିଜ୍ଞାନୀ କୈବର୍ତ୍ତ କଥା ସମସ୍ତେ ଜାଣିଥିବେ, କିଭଳି ଶ୍ରୀ ରାମଚନ୍ଦ୍ରଙ୍କର ପାଦକୁ ଯଦି ଅହଲ୍ୟା ପଥର ହେଇଥିବା ନାରୀଟିଏ ଯଦି ତାଙ୍କର ପାଦ ସ୍ପର୍ଶ ପାଇକରି ନାରୀରେ ପରିଣତ ହେଇଗଲା ପଥରଟିଏ, ତେଣୁ ସେ କୈବର୍ତ୍ତ ଭାବୁଛି ଯେ ମୋ ଡଙ୍ଗାଟିରେ ଯଦି ବସିବେ ସେ ରାମଚନ୍ଦ୍ର, ମୋ ଡଙ୍ଗାଟି ଯଦି, ମୋ ନୌକାଟି ଯଦି ନାରୀ ହେଇଗଲା, ମୋ ଭେଳା ବୁଡିଯିବ, ମୁଁ ଚଳିବି କେମିତି, ବଞ୍ଚିବି କେମିତି? ତେଣୁ ସେ କହିଛି ଯେ ଆପଣଙ୍କ ପାଦ ନ ଧୋଇବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଡଙ୍ଗାରେ ବସେଇବି ନାହିଁ। ଏଟା ତାର ଗୋଟେ ବିଜ୍ଞାନୀ ମନୋଭାବର ପରିଚୟ ପାଇଛନ୍ତି କବି, ସେଥିପାଇଁ ଲେଖିଛନ୍ତି ବିଜ୍ଞାନୀ କୈବର୍ତ୍ତ। ଯେ ତୁମେ ତାର ଉଦ୍ଦେଶ୍ୟ ଥିଲା ପ୍ରଭୁଙ୍କର ସେଇ ଚରଣକୁ ସ୍ପର୍ଶ କରିବା, ତାଙ୍କ ପାଦ ଅମୃତକୁ ପାନ କରିବା। ତେଣୁ ଯତ୍ନର ସହିତ ସେ ପାଦଟିକୁ ସେ ଧୋଇଛି, ସେ ପାଦୁକାଟିକୁ ସେ ପାନ କରିଛି, ସେଟା ହିଁ ତାର ତା ଜୀବନ ସାର୍ଥକତା। ସେମିତି ମାଙ୍କର ପାଦର ସ୍ପର୍ଶ ପାଇବା ପାଇଁ ସେ ପୁଣି କହିଛନ୍ତି ଯେ ମତେ ଆଉଥରେ ମତେ ସେଇଭଳି ଭାବରେ ଆଙ୍କି ଦିଅନ୍ତୁ। ତାପରେ ଯେତେବେଳେ ବହୁ ବର୍ଷ ପରେ ଯେତେବେଳେ ହୁତା ମଧ୍ୟ ଚାହିଁଛନ୍ତି ଯେ ଏଇଭଳି ଗୋଟିଏ ପାଦର ସ୍କେଚ ମା ତାଙ୍କୁ ଦିଅନ୍ତୁ, ତାଙ୍କ ପାଦର ସ୍କେଚ ଗୋଟେ ଆଙ୍କିକିରି ମା ତାଙ୍କୁ ଦିଅନ୍ତୁ। ଅବଶ୍ୟ ସେତେବେଳକୁ ମାଙ୍କର ଫିଜିକାଲ କଣ୍ଡିସନ ଏତେ ଭଲ ନଥିଲା ଯେ ମା ତାଙ୍କ ପାଇଁ ଗୋଟେ ସ୍କେଚ ତିଆରି କରିବେ, ସେଇଭଳି ଗୋଟିଏ ମାଙ୍କର ତାଙ୍କ ନିଜର ପାଦ ତିଆରି କରିକିରି ହୁତାଙ୍କୁ ଦେବେ, ଏଭଳି ଅବସ୍ଥା ମଧ୍ୟ ମାଙ୍କ ସେତେବେଳେ ନଥିଲା। କିନ୍ତୁ ହୁତାଙ୍କର କୌଣସି ରିକ୍ୱେଷ୍ଟକୁ ମା କେବେ ହେଲେ ରିଫ୍ୟୁଜ କରନ୍ତି ନାହିଁ, ରେୟାରଲି କରନ୍ତି। ନିହାତି ଆବଶ୍ୟକ ନହେଲେ ମା କେବେ ହୁତାଙ୍କର ଯୋଉ ରିକ୍ୱେଷ୍ଟ କରିଥାନ୍ତି ତ କେବେ ହେଲେ ମନା କରନ୍ତି ନାହିଁ, ପ୍ରାୟ ମନା କରନ୍ତି ନାହିଁ। ତେଣୁ ଯେତେବେଳେ ହୁତା କେତେ ଆଗ୍ରହରେ ଏକଥା କହୁଛନ୍ତି, ମା କଣ କରିବେ ଚିନ୍ତା କରିପାରିବେନି। ତେଣୁ ଚମ୍ପକଲାଲ ସାଙ୍ଗେ ସାଙ୍ଗେ କହୁଛନ୍ତି, ମା କହୁଛନ୍ତି ଯେ ଆପଣ ଯୋଉ ପାଦର, ଆପଣଙ୍କ ପାଦର ଯୋଉ ସ୍କେଚ ମତେ ଦେଇଛନ୍ତି, ସେଇଥିରୁ ମୋ ନାଁ ଟିକେ ଲିଭେଇ ଦବା, ଲିଭେଇ ଦେଇକି ତାଙ୍କ ହୁତାକୁ ପ୍ରଦାନ କରନ୍ତୁ। ମା ଏଥିରେ କଥା ଶୁଣିକିରି ବହୁତ ଖୁସି ହେଇଯାଇଛନ୍ତି ଏବଂ ସେଥିରେ ସେ ହୁତାଙ୍କର ନାଁ ଲେଖିଛନ୍ତି, ସେଥିରେ ତଳେ ଲେଖିଛନ୍ତି ବ୍ଲେସିଂସ୍, ତାପରେ ସେ ହୁତାଙ୍କୁ ଦେଇଛନ୍ତି। ଚନ୍ଦୁଲାଲ ଯେତେବେଳେ ଚନ୍ଦୁଲାଲ କଣ କରିଥିଲେ ନା, ଆଶ୍ରମର ସାଧକ ଚନ୍ଦୁଲାଲ ଗୋଟେ ହ୍ୟାଣ୍ଡେଲ ବାଲା ଗୋଟେ ଟ୍ରେ ତିଆରି କରିଥିଲେ, ସୁନ୍ଦର ଟ୍ରେଟିଏ, ହ୍ୟାଣ୍ଡେଲ ଲାଗିଥାଏ, ସେ ଟ୍ରେ ତିଆରି କରିଥାନ୍ତି।
ଏବଂ ଯୋଉ ଚିଠି ସବୁ ଆସେ, ସେ ଟ୍ରେରେ ସେ ଚିଠି ସବୁ ରଖାଯାଏ। ସେ ଚିଠି ସବୁ ମା ପ୍ରଭୁଙ୍କ ପାଖକୁ ଯିବା ପାଇଁ ସେ ଟ୍ରେରେ ରଖାଯାଏ। ତାକୁ ନଳିନ୍ଦା କଣ କରନ୍ତି, ସବୁ ଚିଠି ଗୁଡିକୁ ସେ ଟ୍ରେରେ ସଜେଇକି ରଖନ୍ତି। ନଳିନ୍ଦା ତାକୁ ସବୁ ସଜେଇକି ସୁନ୍ଦର ଭାବେ ଯେତେ ସବୁ ଚିଠି ଆସିଥାଏ, ତାକୁ ନଳିନ୍ଦା ତାକୁ ସଜେଇକି ରଖନ୍ତି ଏବଂ ତାକୁ ନେଇକରି ଯୋଉ ଷ୍ଟେୟାର କେସ୍ ସବା ଉପରେ ନଳିନ୍ଦା ନେଇକରି ସେଠିକୁ ରଖିକି ଆସନ୍ତି, ସେ ଟ୍ରେଟିକୁ ରଖିଦିଅନ୍ତି। ଏବଂ ଚମ୍ପକଲାଲ ସେ ଟ୍ରେଟିକୁ ନେଇକରି ଭିତରକୁ ଯାଆନ୍ତି। ସେଠି ଟ୍ରେଟିକୁ ମା କଣ କରନ୍ତି ନା ଚମ୍ପକଲାଲଙ୍କ ଠାରୁ ସେଇ ଟ୍ରେଟିକୁ ରିସିଭ କରନ୍ତି ଏବଂ ତାପରେ ଶ୍ରୀ ଅରବିନ୍ଦଙ୍କ ପାଖକୁ ମା ସେ ଚିଠି ଗୁଡ଼ିକୁ, ମା ସେ ଟ୍ରେଟିକୁ ଶ୍ରୀ ଅରବିନ୍ଦଙ୍କ ପାଖକୁ ନିଆଯାଏ। ଚମ୍ପକଲାଲ ଲେଖୁଛନ୍ତି, "Mother would receive the tray from me and take it to the salon where Sri Aurobindo was ready for correspondence work." ସେ ଯୋଉ ଅଭ୍ୟର୍ଥନା ପ୍ରକୋଷ୍ଠ, ସେଲୋନ ଅଭ୍ୟର୍ଥନା ପ୍ରକୋଷ୍ଠ ଥାଏ, ସେ ସେଇଟିକୁ ତାଙ୍କ ହାତରୁ ସେ ଗ୍ରହଣ କରନ୍ତି ଏବଂ ଶ୍ରୀ ଅରବିନ୍ଦ ପାଖକୁ ନେଇଯାଆନ୍ତି। ତାଙ୍କୁ ଶ୍ରୀ ଅରବିନ୍ଦ ସେ ଚିଠି ଗୁଡ଼ିକ ପଢନ୍ତି, ତାର ଉତ୍ତର ଦେବା ପାଇଁ ତାଙ୍କ ପାଖକୁ ନିଆଯାଏ। ଏବଂ ଚମ୍ପକଲାଲ ଭାବୁଛନ୍ତି ଯେ, ଲେଖୁଛନ୍ତି ଯେ, "One day I got the idea of drawing flowers. I painted the flower champa and
Goodbye.
ଯୋଉ ଟ୍ରେରେ ଯୋଉ ଚିଠି ସବୁ ମା ଶ୍ରୀ ଅରବିନ୍ଦ ପାଖକୁ ନେଇକି ଯାଉଥିଲେ, ଦିନେ ଚମ୍ପକଲାଲ ଭାବୁଛନ୍ତି ଯେ, "One day I got the idea of drawing flowers. I painted the flower champa and placed the drawing along with the other letters in the tray without saying anything to mother. Imagine my surprise when she came out a little later, smiling, a paper in her hand, and said, 'Champaklal, here is something for you.'" ଯେତେବେଳେ ସେ କଣ କଲେ ନା ଭାବିଲେ ଯେ ଗୋଟେ କିଛି ଗୋଟେ ଫୁଲର ଗୋଟେ ଆଇଡିଆ ତାଙ୍କ ଭିତରକୁ ଆସିଲା। ଯୋଉ ଚିଠି ସବୁ ଯାଉଛି, ସେ ଚିଠି ଭିତରେ କଣ କଲେ ନା ଗୋଟେ ପେଣ୍ଟିଂ ସେ କଲେ, ଗୋଟେ ଚମ୍ପା ଫୁଲର ଗୋଟେ ପେଣ୍ଟିଂ ସେ କରିକି କଣ କଲେ ନା ସେ ଯୋଉ ଚିଠି ସବୁ ଥିଲା, ସେ ଚିଠି ଯୋଉ ସଜା ହେଇକି ରହୁଛି, ତା ଭିତରେ ସେଇ ଡ୍ରଇଂଟିକୁ ସେ ଦେଇଦେଲେ। ଏବଂ ଏକଥା ମାଙ୍କୁ ସେ ଜଣେଇ ନାହାନ୍ତି ଯେ ଚିଠି ଭିତରେ ସେ ତାଙ୍କ ପାଇଁ ଚମ୍ପା ଫୁଲଟିଏ ଡ୍ରଇଂ କରିକି ବା ପେଣ୍ଟିଂ କରିକି ପଠେଇଛନ୍ତି, ଏକଥା ସେ ମାଙ୍କୁ କହିନାହାନ୍ତି। ଏବଂ କିଛି ସମୟ ପରେ ଯେତେବେଳେ ମା ବାହାରି ଆସୁଛନ୍ତି, ସେ କହୁଛନ୍ତି ଯେ ଏତେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ମାଙ୍କ ହାତରେ ସେଇ ପେଣ୍ଟିଂଟି ରହିଛି ଏବଂ ସେ କହୁଛନ୍ତି, "Champaklal, here is something for you." ତମ ପାଇଁ ମୁଁ କିଛି ଆଣିଛି। It was unexpected, though indeed I had wanted it very much. ମାଙ୍କର ହାତର ସ୍ପର୍ଶ ପାଇ ସେଠି ପୁଣି ତାଙ୍କ ପାଖକୁ ଫେରି ଆସୁଛି। ତେମେ ବହୁତ ଚାହୁଁଥିଲେ ଯେ ମା ମତେ ଦିଅନ୍ତୁ ଏବଂ ତା ମତେ ସେ ପାଇଛନ୍ତି। ଯୋଉ ସୁନ୍ଦର ଫୁଲ ଚିତ୍ରଟି ସେ ଅଙ୍କନ କରିଛନ୍ତି, ମା ସେଇ ଫୁଲଟିକି ତାକୁ ଦେଲେ ଏବଂ ସେ ଚିତ୍ର ତଳକୁ ସେ ଫୁଲଟି ଯୋଉ ସିଗ୍ନିଫିକାନ୍ସ, ଆଧ୍ୟାତ୍ମିକ ମହତ୍ଵଟି ରହିଛି, ସେଥିରେ ଲେଖା ହେଇଥିଲା ସାଇକୋଲୋଜିକାଲ ପରଫେକ୍ସନ। ତାପରେ ତାଙ୍କ ଭିତରେ ଗୋଟେ ଚିନ୍ତା ଆସିଲା ଯେ ପ୍ରତ୍ୟେକ ଦିନ ଯଦି ମୋ ମାଙ୍କୁ ଏଇଭଳି ଭାବରେ ଫୁଲ ନିଜେ ତିଆରି କରି, ପେଣ୍ଟିଂ କରି ଯଦି ଅଫରିଂ କରନ୍ତି, କେମିତି ହୁଅନ୍ତା? ତେଣୁ ସେ କଣ କଲେ ନା ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଫୁଲ ର ଚିତ୍ର ଅଙ୍କନ କରନ୍ତି ଏବଂ ତାକୁ ସେଇ ମାଙ୍କୁ ଦିଅନ୍ତି। ଏବଂ ମା କଣ କରନ୍ତି, ସେ ଫୁଲର ସିଗ୍ନିଫିକାନ୍ସ, ଯୋଉ ଫୁଲର ଚିତ୍ର ଚମ୍ପକଲାଲ କରିଥିବେ, ସେଇ ଫୁଲର ସିଗ୍ନିଫିକାନ୍ସ କଣ ରହିଛି, ତାକୁ ସେ ତଳେ ଲେଖୁଥିଲେ ଏବଂ ପୁନର୍ବାର ଚମ୍ପକଲାଲଙ୍କୁ ତାହା ପ୍ରଦାନ କରୁଥିଲେ। ମାଙ୍କର ଏମିତି ଭାବରେ ତାଙ୍କର ଆଶୀର୍ବାଦ, ପ୍ରତ୍ୟେକ ଦିନ ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ତାଙ୍କୁ ମିଳୁଥିଲା। ବେଳେ ବେଳେ ସେ ଚିତ୍ର ଆଙ୍କିବାରେ ଏତେ ନିମଗ୍ନ ହେଇଯାଉଥିଲେ, ସେ ଭୁଲି ଯାଉଥିଲେ ଯେ ମଧ୍ୟାହ୍ନ ଭୋଜନ ସମୟ କେତେବେଳେ ଚାଲି ଯାଉଛି, ସେ ଜାଣିପାରୁନଥିଲେ। ସେ ମଧ୍ୟାହ୍ନ ଭୋଜନ ମଧ୍ୟ ନ କରିକି ଆଉ ଚିତ୍ର ଆଙ୍କିବାରେ ସେ ଲାଗି ପଡୁଥିଲେ, ଏତେ ନିମଗ୍ନ ରହୁଥିଲେ। ସେ ଲେଖୁଛନ୍ତି, "At times I had to skip my noon meal in order to be able to complete the drawing. But it was more interesting to me to receive her grace that way than to eat. Every day I carried a drawing and received it back with its significance in her own handwriting. Those days are etched in my memory. I remember with thrill and gratitude how much interest she took in my drawings." ସେ ଚମ୍ପକଲାଲ କହୁଛନ୍ତି ଯେ ମୁଁ ଭୁଲି ଯାଉଥିଲି ମୋର ମଧ୍ୟାହ୍ନ ଭୋଜନ କେତେବେଳେ ହବ ସେ କଥା ମୁଁ ଭୁଲି ଯାଉଥିଲି। ଡ୍ରଇଂ କରିବାରେ ଏତେ ନିମଗ୍ନ ରହୁଥିଲି, ମୁଁ ସେ କଥା ଭୁଲି ଯାଉଥିଲି। ଏବଂ ସେଇ ଯୋଉ ଖାଦ୍ୟ ଗ୍ରହଣ କରିବାଟା ଠାରୁ, ଖାଦ୍ୟ ଗ୍ରହଣ କରିବାରେ ଯୋଉ ଖୁସି ମିଳିଥାନ୍ତା, ତାଠୁ କେତେ ଗୁଣରେ ଆନନ୍ଦଦାୟକ ଯେ ମାଙ୍କ ପାଇଁ ଡ୍ରଇଂଟି କରିକି ତାଙ୍କୁ ଦବା। ତେଣୁ ସେ ଭୁଲି ଯାଉଥିଲେ ଯେ ଖାଇବା କଥା ଭୁଲି ଯାଉଥିଲେ, କାମ କଥା ଭୁଲି ଯାଉଥିଲେ, କେବଳ ମାଙ୍କୁ ମୁଁ କେମିତି ଅଫର କରିବି, ଫୁଲଟିଏ ମୁଁ ଅଫର କରିବି, ସେଥିପାଇଁ ସେ ପୁରା ସେଥିରେ ମନ ଧ୍ୟାନ ଦେଇକି ଲାଗି ପଡୁଥିଲେ। ଏବଂ ତାଙ୍କୁ ଆନନ୍ଦ ସେ ଯୋଉ ଆନନ୍ଦ ମିଳୁଥିଲା ତାକୁ ସେ ଚିତ୍ର ଆଙ୍କିବାରେ ତାଙ୍କୁ ଯୋଉ ଆନନ୍ଦଟି ମିଳୁଥିଲା, ଖାଇବାରେ ସେ କହୁଛନ୍ତି ଯେ ଖାଇବାରେ ସେତିକି ଆନନ୍ଦ ମୁଁ ପାଇପାରିନଥାନ୍ତି, ଏତେ ଆନନ୍ଦ ମତେ ମିଳୁଥିଲା। ଏବଂ ଏଥିପାଇଁ ସେ ଯୋଉ ଫୁଲ ସେ ଆଙ୍କୁଥିଲେ, ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପ୍ରକାର ଫୁଲ ଆଙ୍କୁଥିଲେ। ଆଉ ଯଦି ଚମ୍ପା ଫୁଲ ଆଙ୍କିଛନ୍ତି, କାଲି ଗୋଲାପ ଫୁଲ ଆଙ୍କୁଥିଲେ, ଆଉ କୋଉଦିନ ପଦ୍ମ ଫୁଲ ଆଙ୍କୁଥିଲେ, ଆଉ କୋଉଦିନ ଅଲଗା କିଛି ଫୁଲ, ବିଭିନ୍ନ ପ୍ରକାର ଫୁଲ ସେ ଆଙ୍କିକି ଦଉଥିଲେ। ଏବଂ ତାଙ୍କୁ ଏଥିରେ ସାହାଯ୍ୟ କରୁଥିଲେ ଅମ୍ବାଲାଲ ପଟେଲ, ତାଙ୍କୁ ସାହାଯ୍ୟ କରୁଥିଲେ। ସେ କଣ କରନ୍ତି ନା, ସେ ପ୍ରତ୍ୟେକ ଦିନ ଗୋଟିଏ ଫୁଲ ସିଲେକ୍ଟ କରନ୍ତି ଏବଂ ସେ ଫୁଲଟିକୁ ସେ ଖୋଜି ଖୋଜି ଯାଇକରି ଆଣନ୍ତି। ଚମ୍ପାଲାଲ ଲେଖୁଛନ୍ତି ଯେ ଆଜିକାଲି ଯେମିତି ସହଜରେ ଫୁଲ ସବୁ ମିଳିଯାଉଛି, ସେତେବେଳେ ମିଳୁନଥିଲା। ତେଣୁ ଅମ୍ବୁଲାଲ କଣ କରନ୍ତି ନା, ଯୋଉ ଫୁଲଟି ସିଲେକ୍ଟ କରାଯାଇଥାଏ ସେ ଫୁଲଟିକୁ ଖୋଜି ଖୋଜି ଯାଇ କୋଉଠି ହେଲେ ଆଣନ୍ତି ଏବଂ ତାକୁ ସେ ଚମ୍ପାଲାଲ ସେଟିକୁ ତାକୁ ସ୍କେଚ କରନ୍ତି ଏବଂ ମାଙ୍କ ପାଖରେ ତାକୁ ଅଫର କରନ୍ତି। ମାଙ୍କର ସେ ବ୍ଲେସିଂ ପୁଣି ମା ଲେଖିକି ତାକୁ ଦିଅନ୍ତି। ଏଇଭଳି ଭାବରେ ମାଙ୍କ ପାଖରୁ ସେ ଆଶୀର୍ବାଦ ପାଉଥିଲେ। ଥରେ ଚମ୍ପାଲାଲଜୀ ସେ ଚନ୍ଦୁଲାଲଙ୍କଠୁ ଶୁଣିବାକୁ ପାଇଲେ ଯେ ତାଙ୍କ ଭଉଣୀର, ମାନେ ଚନ୍ଦୁଲାଲଙ୍କ ଭଉଣୀର ପୁଅ ଆଶ୍ରମକୁ ଆସିଛନ୍ତି, ଆଶ୍ରମକୁ ଆସିଛନ୍ତି ଏବଂ କୌଣସି କାରଣରୁ ତାଙ୍କୁ ସେଇ ରାତିରେ ହିଁ ଫେରିବାକୁ ପଡିବ। ସେ ପୁଅଟିକୁ ସେ ରାତିରେ ହିଁ ଫେରିବାକୁ ପଡିବ। ତେଣୁ ଯୋଉମାନେ ଆଶ୍ରମକୁ ଆସନ୍ତି ସେମାନେ ନିଶ୍ଚିତ ଭାବରେ ମାଙ୍କୁ ସାକ୍ଷାତ କରିବେ, ମାଙ୍କୁ ଦର୍ଶନ କରିକି ଯିବେ। ତେଣୁ ଚମ୍ପାଲାଲଜୀ ପଚାରିଲେ ଯେ ପିଲାଟି ମାଙ୍କୁ ଦେଖା କରିଛି କି ନାହିଁ? ଚନ୍ଦୁଲାଲଙ୍କୁ ପଚାରୁଛନ୍ତି ଯେ ସେ ଦେଖା କରିଛି କି ନାହିଁ? ଚନ୍ଦୁଲାଲ କହୁଛନ୍ତି ନା, ଦେଖା କରିନାହିଁ। ଚମ୍ପାଲାଲ କହିଲେ, "Why not? Is he going without seeing mother?" ମାଙ୍କୁ ଦେଖା ନ କରିକି ସେ କେମିତି ଫେରି ଯାଇପାରିବ? ଚନ୍ଦୁଲାଲ କହିଲେ ଯେ he has no permission to see mother, ଯେ ମାଙ୍କୁ ଦର୍ଶନ କରିବାର ପରମିଶନ ତାକୁ ମିଳିନାହିଁ। ମା ତାଙ୍କୁ ଦର୍ଶନ ଦେବେ ଏ ପରମିଶନ ସେ ପାଇନାହିଁ। ତେଣୁ ଚମ୍ପାଲାଲ ପଚାରିଲେ, "Why?" Chandulal କହିଲେ, "Mother says it is not necessary." ଯେତେବେଳେ ମାଙ୍କୁ ଚନ୍ଦୁଲାଲ ହୁଏତ କହିଛନ୍ତି ଯେ ପିଲାଟି ଆସିଛି, ମୋ ଭଉଣୀର ପୁଅ ଆସିଛି, ଭଣଜା ଆସିଛି, ତାକୁ ଟିକେ ଆପଣ ଦର୍ଶନ ଦେବେ କି ନାହିଁ ବୋଲି ବୋଧେ ପଚାରିଛନ୍ତି। ମା କହିଛନ୍ତି ଯେ it is not necessary. ସେ ତୁମକୁ ଦର୍ଶନ କରିବା ପାଇଁ, ତୁମକୁ ଦେଖା କରିବା ପାଇଁ ଆସିଥିଲା, ସେ କାମ ସେ କରିସାରିଛି, ତେଣୁ ମତେ ଦେଖା କରିବାର ଆବଶ୍ୟକତା ନାହିଁ। ଏ କଥା ମା କହିଛନ୍ତି। ଏ କଥା ଶୁଣି ଚମ୍ପାଲାଲ ଭିତରେ ଗୋଟେ କଥା ଆସିଲା। ସେ ଭାବିଲେ ଯେ ଦେଖା କରିବା ପାଇଁ ମା କେମିତି ମନା କଲେ? କାରଣ ତାଙ୍କ ପରିବାର ଯେତେବେଳେ ଯଦି କିଏ ଆଶ୍ରମ ଆସନ୍ତି, ତାଙ୍କୁ ମାଙ୍କ ଦର୍ଶନ ପାଇଁ ସେ ଅନୁମତି ପ୍ରାର୍ଥନା କରନ୍ତି। ମା ଯଦି ଅନୁମତି ଦିଅନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଦିଅନ୍ତି। ଆଉ ଯଦି ବି ମନା କରନ୍ତି, ଅନୁମତି ଯଦି ନ ଦିଅନ୍ତି ବି, ଚମ୍ପାଲାଲ ଦ୍ୱିତୀୟ ଥର ପାଇଁ ରିକ୍ୱେଷ୍ଟ କରନ୍ତି ନାହିଁ। କାରଣ ମା ତ ମନା କଲେ, ତାଙ୍କୁ ପୁଣି ରିକ୍ୱେଷ୍ଟ କରିବା ସମ୍ଭବ ହୁଏ ନାହିଁ। କିନ୍ତୁ ଏଥର କାହିଁକି କେଜାଣି ଚମ୍ପାଲାଲଙ୍କର ମନେ ହେଲା ଯେ ନାଇଁ, ଏ ପିଲାଟିକୁ ମା ଟିକେ ଦର୍ଶନ ଦେଲେ ଭଲ ହୁଅନ୍ତା। ତେଣୁ ସେ ପୁଣି ଯାଇଛନ୍ତି ଯେ ଯାଇ କହିଛନ୍ତି ଯେ ମା, ଚନ୍ଦୁଲାଲଙ୍କର ଭଣଜା ଆସିଛନ୍ତି। ମା କହିଲେ ହଁ। ମା ସଂକ୍ଷେପରେ କହିଲେ ହଁ, କାହିଁକି ନା ସେ ଟିକେ ମା କାର୍ଯ୍ୟ ବ୍ୟସ୍ତ ଥିଲେ। ସଂକ୍ଷେପରେ ଖାଲି କହିଲେ ହଁ, ଜାଣିଛି, ଆସିଛନ୍ତି। ତେଣୁ ଚମ୍ପାଲାଲ ପୁଣି କହୁଛନ୍ତି, ମା ଆପଣଙ୍କ ଦର୍ଶନ ପାଇଁ ତାକୁ ଅନୁମତି ଦେଇନାହାନ୍ତି, ୟା ପଛରେ କିଛି କାରଣ ଅଛି କି? ଆପଣ ତାଙ୍କୁ କାହିଁକି ଦେଖା କରିବା ପାଇଁ ଅନୁମତି ଦେଲେ ନାହିଁ? ଆ ପଛରେ କଣ କାରଣ ଥାଇପାରେ? ଚମ୍ପାଲାଲ ଲେଖୁଛନ୍ତି, "Mother smiled, but it was not the usual smile. It was a meaningful smile, though I could not understand it at that time. As you know, every expression, every gesture, every act of hers is meaningful, often beyond human understanding." ମା ଯେତେବେଳେ ସେ ପ୍ରଶ୍ନ କରିଛନ୍ତି ଯେ ଆପଣ ତାକୁ ଦେଖା କରିବା ପାଇଁ ଅନୁମତି ଦେଲେ ନାହିଁ, ୟା ପଛରେ କିଛି କାରଣ ଅଛି କି? ମା ହସିଲେ।
ଏବଂ ସେ ହସଟିକୁ ଚମ୍ପକଲାଲ କହୁଛନ୍ତି, ସେ ହସଟା ଗୋଟେ ଆଜ ୟୁଜୁଆଲ ହସ ନଥିଲା, ଗୋଟେ ଡିଫରେଣ୍ଟ ହସ ଥିଲା। ସେ ହସ ଗୋଟେ ମିନିଂଫୁଲ ହସ ଥିଲା। ସେ ହସ ପଛରେ ଗୋଟେ କିଛି ଗୋଟେ ରହସ୍ୟ ଥିଲା। ସେ ଲେଖୁଛନ୍ତି ଯେ ମୁଁ ଜାଣିପାରିଲି ନାହିଁ ସେ ସମୟରେ ସେ କଣ, ସେ ହସର ଉଦ୍ଦେଶ୍ୟ କଣ, କାରଣ କଣ, ସେ ହସ ପଛରେ କି ରହସ୍ୟ ଅଛି, ମୁଁ ବୁଝିପାରିଲି ନାହିଁ। ପୁଣି ଲେଖୁଛନ୍ତି ଯେ ଯେମିତି ଆମେ ଜାଣିଛୁ ତାଙ୍କର ଯୋଉ ସେ ଯୋଉ ଏକ୍ସପ୍ରେସନ କରନ୍ତୁ, ଯୋଉ ତାଙ୍କର ଯୋଉ ପୋଜ ହଉ ବା ତାଙ୍କର ଚାହାଣୀ ହଉ, ଆମେ ବିଭିନ୍ନ ପ୍ରକାର ମାଙ୍କର ଫଟୋ ଦେଖୁଛେ। କେତେ ଆଉ କୋଉଠି ଉପରକୁ ଚାହିଁଛନ୍ତି, କୋଉଠି ସେ ଆମକୁ ଚାହୁଁଛନ୍ତି, କୋଉଠି ବିଭିନ୍ନ ଗୋଟେ ସାଇଡ ଚାହିଁଛନ୍ତି, କୋଉ ଭାବରେ ଚାହିଁଛନ୍ତି, ଖାଲି ଚାହିଁନାହାନ୍ତି, ତାଙ୍କର କେତେ କୋଉ ପ୍ରକାର ଚେତନାରେ ସେ ଅଛନ୍ତି। ପ୍ରତ୍ୟେକ ଫଟୋର କିଛି ଗୋଟେ ମିନିଂ ରହିଛି। ପ୍ରତ୍ୟେକ ତାଙ୍କର ପୋସ୍ଚର, ତାଙ୍କର ଗେସ୍ଚର, ତାଙ୍କର ଏକ୍ସପ୍ରେସନ, ତାଙ୍କର ସବୁ କିଛିର ଗୋଟେ ମିନିଂଫୁଲ ରହିଛି ଏବଂ ଯୋଉଟା କି ଗୋଟେ ସାଧାରଣ ମଣିଷର ବୁଝିବାର ଶକ୍ତିର ବାହାର କଥା ଏଇଟା। ସେ କୋଉ ଚେତନାରେ କଣ ଚିନ୍ତା କରି କୋଉ ପ୍ରକାର ଭାବ ନେଇକରି ସେ ଚାହିଁଛନ୍ତି ଏବଂ ସେ ସମୟରେ ଫଟୋଟି ଉଠା ହେଇଛି, ସେ କଥା ଆମର ଏ ସାଧାରଣ ଚେତନା ଭିତରେ ପ୍ରବେଶ କରିପାରିବ ନାହିଁ। ସେ କୋଉ ଚେତନା ରହିକରି ସେ ଫଟୋ ସବୁ ନିଆଯାଇଛି, ଆମେ ସେ କଥା ବୁଝିପାରିବା ନାହିଁ। ବିଭିନ୍ନ କଥା ତା ବିଭିନ୍ନ ଚେତନାର କଥା କହୁଛି ତାଙ୍କର ସେ ବିଭିନ୍ନ ଫଟୋ। ତାପରେ ମା କହିଛନ୍ତି ଚମ୍ପକଲାଲଙ୍କୁ, "If he stays, I will see him." ଯଦି ସେ ରହିବ ତାକୁ ଦେଖା କରିବି। ଚମ୍ପକଲାଲ କଣ କହିବେ? କାରଣ ମା ଜାଣିଛନ୍ତି ସେ ଆଜି ରାତିରେ ଫେରିବେ, ଆଜି ରାତିରେ ରାତି ଗାଡିରେ ହିଁ ସେ ଫେରି ଯାଉଛନ୍ତି। ଯଦି ରହିବେ ତାଙ୍କୁ ଦେଖା କରିବେ। ତାପରେ ସେ ପୁଣି ମା କହୁଛନ୍ତି, "If you agree to see him, he will surely stay." ଆପଣ ରହିବା ପାଇଁ ଯଦି ରାଜି, ସେ ନିଶ୍ଚିତ ଭାବରେ ରହିବେ। ତାପରେ ଚମ୍ପକଜୀ କଣ କରିଛନ୍ତି ନା ଆସିଛନ୍ତି ଚନ୍ଦୁଲାଲଙ୍କର ସ୍ତ୍ରୀ ସୁଭଦ୍ରା, ସେ ତାଙ୍କ ପାଖକୁ ଖବର ପଠେଇଛନ୍ତି ଏବଂ ସୁଭଦ୍ରା ମଧ୍ୟ ଏଥିରେ ଆନନ୍ଦିତ ହେଇଛନ୍ତି ଯେ ମା ଯାଉ ପରମିଶନ ଦେଇଛନ୍ତି ତାଙ୍କୁ ଦେଖା କରିବା ପାଇଁ। ସେ ଏକରକମ ଦୌଡ଼ି ଦୌଡ଼ିକି ଯାଇଛନ୍ତି, ଯାଇକି ତାଙ୍କ ଭଣଜାକୁ ଡାକି ଆଣିଲେ। ମା ତାଙ୍କୁ ଦର୍ଶନ ଦେବେ ଏ କଥାଟି ସେ ଯାଇକି ତାଙ୍କୁ ଜଣେଇଛନ୍ତି ଏବଂ ସେ ତ ଆସିକିରି ପହଞ୍ଚନ୍ତି। ସେ ତାଙ୍କ ଭଣଜା ଆସିକି ଚମ୍ପକଲାଲଙ୍କ ପାଖରେ ପହଞ୍ଚନ୍ତି। ଚମ୍ପକଲାଲ କହିଛନ୍ତି ଯେ ମା ତୁମକୁ ଦର୍ଶନ ଦେବା ପାଇଁ ରାଜି ହେଇଛନ୍ତି। ତାପରେ ସନ୍ଧ୍ୟାରେ ସେ ଗେଟ୍ ପାଖରେ ଅପେକ୍ଷା କରିଛି ସେ ପିଲାଟି, ତାଙ୍କ ଭଣଜା, ଏବଂ କଥା ହେଇଛି ଯେ ଚନ୍ଦୁଲାଲ ତାଙ୍କୁ ସେଇଠୁ ସେଇ ଗେଟ୍ ପାଖରୁ ସେ ସେଇଠି ଅପେକ୍ଷା କରିଥିବେ, ଚନ୍ଦୁଲାଲଙ୍କ ଭଣଜା ସେଇଠି ଅପେକ୍ଷା କରିଥିବେ ଏବଂ ଚନ୍ଦୁଲାଲ ଆସିକି ତାଙ୍କୁ ନେଇଯିବେ ରେଲୱେ ଷ୍ଟେସନକୁ, ତାଙ୍କ ଗାଡିରେ ବସେଇ ଦେଇ ଆସିବେ, ସେ ଗାଁକୁ ଯିବେ। ଯେମିତି ଚନ୍ଦୁଲାଲ ଯାଇ ସେଠି ପହଞ୍ଚିଛନ୍ତି, ପିଲାଟି ଉତ୍ସାହ ସହିତ କହୁଛି, "Uncle, I am not going." ସେ କହୁଛି, "ଅଙ୍କଲ, ମୁଁ ଯାଉନି, ମୁଁ ଯିବିନି, ଆଜି ମୋ ଯିବା ବନ୍ଦ।" ଚନ୍ଦୁଲାଲ କହିଲେ, "ହ୍ୱାଇ?" ବାଳକଟି କହୁଛି, "I am going to have Mother's darshan." ମୋ ମାଙ୍କର ଦର୍ଶନ କରିବା ପାଇଁ ବାହାରିଛି, ମାଙ୍କ ଦର୍ଶନ କରିବି। ଚନ୍ଦୁଲାଲ କହିଲେ ଯେ, "But I told you Mother will not see you." ମୁଁ ତୁମକୁ କହିଛି ଯେ ମା ତୁମକୁ ଦର୍ଶନ ଦେବେ ନାହିଁ, ଏକଥା ମୁଁ କହିଛି। ବାଳକଟି କହୁଛି, "Uncle, I have been told that the Mother will definitely see me." ମତେ କୁହାଯାଇଛି ଯେ ମା ମତେ ନିଶ୍ଚିତ ଭାବେ ଦର୍ଶନ ଦେବେ, ଏକଥା ମତେ କୁହାଯାଇଛି। ଚନ୍ଦୁଲାଲ କହିଲେ, ମା ମନା କରିଛନ୍ତି, ପୁଣି ତମକୁ ଦର୍ଶନ ଦେବା ପାଇଁ କହିଛନ୍ତି, ଅସମ୍ଭବ। ତେଣୁ ସେ କହୁଥିଲେ, "Somebody seems to have played a joke on you. I am telling you the Mother will not see you." Chandulal କହିଲେ, ତମର ମନେ ହଉଛି ବୋଧହୁଏ ତୁମ ସହିତ କେହି ଗୋଟିଏ ପରିହାସ କରିଛି ଏ କଥା, କେହି ତମ ସହିତ ଜୋକ୍ କରିଛି, ତେଣୁ ତୁମକୁ ମା ଦର୍ଶନ ଦେବେ ନାହିଁ, ତମେ ମା କେବେ ଦର୍ଶନ ଦେବେ ନାହିଁ, ମନା କରୁଛନ୍ତି ମାନେ ଦର୍ଶନ ଦେବେ ନାହିଁ। ବାଳକଟି କହୁଛି, "A bearded man called me and informed me that Mother will see me." ସେ ବାଳକଟି କହୁଛି, ଗୋଟେ ଦାଢି ବାଲା ଲୋକ ମତେ ଡାକିଲେ ଏବଂ ମତେ ଏଇ ସୂଚନାଟି ଦେଲେ ଯେ ମା ମତେ ଦର୍ଶନ ଦେବେ। ଦାଢିବାଲା ଲୋକଟି ଆଉ କିଏ ହେଇପାରେ? ଚମ୍ପକଲାଲ। ଚମ୍ପକଲାଲ ଆଶ୍ଚର୍ଯ୍ୟ ହେଇଗଲେ, କେମିତି ସମ୍ଭବ ହେଲା? ତେଣୁ ସେ କଣ କଲେ ନା ଚମ୍ପକଲାଲଙ୍କ ପାଖକୁ ଆସିଲେ, ପଚାରିଲେ ଯେ ମା କଣ ସତରେ ଅନୁମତି ଦେଲେ ଦର୍ଶନ ଦେବା ପାଇଁ ଭଣଜାକୁ? ଚମ୍ପକଲାଲ ହସିଲେ ଏବଂ କହିଲେ, "ୟେସ୍, ମା ଅନୁମତି ଦେଇଛନ୍ତି।" ତେଣୁ ମା କେତେ କେୟାରଫୁଲ ତାଙ୍କ ସନ୍ତାନ ପ୍ରତି, ଚମ୍ପକଲାଲଙ୍କ ପ୍ରତି କେତେ ତାଙ୍କର ଭଲ ପାଇବା, କେତେ ସ୍ନେହ ଯେ କେବେ ହେଲେ ତାଙ୍କୁ କୌଣସି କଥା ପାଇଁ କେବେ ହେଲେ ମନା କରନ୍ତି ନାହିଁ। ଥରେ ଚମ୍ପକଲାଲଜୀ ଚିନ୍ତା କଲେ ଯେ ମାଙ୍କୁ କଣ ଅର୍ପଣ କରିବି, କିଛି ନା କିଛି ତ ସେ ମାଙ୍କୁ ସବୁ କଥା ତାଙ୍କର ସବୁବେଳେ ଗୋଟିଏ କଥା ଥାଏ, ମୁଁ ମାଙ୍କର ପ୍ରଭୁଙ୍କର କେତେ ସେବା କରିପାରୁଛି, କେତେ ସେବା କରିପାରିବି, ନିଜର ମୁଁ ଏମିତିକି ଥରେ ମାଙ୍କୁ ଯେତେବେଳେ ଦେହ ଅସୁସ୍ଥ ହେଇଛି, ମା ତାଙ୍କୁ ଡାକ୍ତର କହିଛନ୍ତି ଚିକେନର ଝୋଳ ସୁପ୍ ପିଇବା ପାଇଁ। ମା କହିଛନ୍ତି ଯେ ମୁଁ ତ ଆଇଁଷ ଖାଏ ନାହିଁ, କୁକୁଡ଼ାର ସେ ସୁପ୍ ମୁଁ ପିଇ ପାରିବି ନାହିଁ। ଚମ୍ପକଲାଲଜୀ କହୁଛନ୍ତି ଯଦି କୁକୁଡ଼ା ସୁପ୍ ମା ପିଇବାକୁ ଯଦି ପଡୁଛି, ତାହେଲେ 100 ଜନ୍ମ ମତେ କୁକୁଡ଼ା ଜନ୍ମ ନେବାକୁ ପଡେ, ତେବେ ମଧ୍ୟ ମୁଁ ଜନ୍ମ ହେବାକୁ ପ୍ରସ୍ତୁତ। କେତେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେବାର କେତେ ତାଙ୍କ ଭିତରେ ଗୋଟେ ଆଗ୍ରହ। ତେଣୁ ସେ କିଛି ନା କିଛି ସବୁବେଳେ ଚାହୁଁଥିଲେ, ମୁଁ କଣ ଦେବି ମାଙ୍କୁ, କଣ ଦେବି। ତେଣୁ ତାଙ୍କ ଭିତରେ ଗୋଟେ ଆଇଡିଆ ଆସିଲା। ସେ କଣ କଲେ ନା ଦିଟି ଫୁଲର ଚିତ୍ର କଲେ, ପଦ୍ମ ଫୁଲ ଚିତ୍ର କଲେ। ସେ ପଦ୍ମ ଫୁଲ ଚିତ୍ର କରି ସେ ଚିନ୍ତା କଲେ ଯେ ଏ ଦିଟିକୁ ମୁଁ ମାଙ୍କୁ ଅର୍ପଣ କରିବି। ଦିଟା ପଦ୍ମ ଫୁଲ, ଗୋଟେ ଥିଲା ଧଳା ଫୁଲ ଥିଲା ଆଉ ଗୋଟେ ଥିଲା ଲାଲ ରଙ୍ଗର। ସେ ଦିଟି ପଦ୍ମ ଫୁଲ ସେ ସଂଗ୍ରହ କଲେ ଏବଂ ତାକୁ ପେଣ୍ଟିଂ କରିବା ଲାଗି ପଡିଲେ। ତାଙ୍କର ତ ସବୁବେଳେ କାମ, କିଛି ନା କିଛି କାମ ସେ କରୁଥାନ୍ତି। ତେଣୁ କାର୍ଯ୍ୟବ୍ୟସ୍ତ ଭିତରେ ସେ ଗୋଟେ ଦିନରେ ସେ ପେଣ୍ଟିଂଟି ସାରିପାରିଲେ ନାହିଁ। ତାଙ୍କୁ ଖାଇବାକୁ ନ ଯାଇକରି ସେ ଲଞ୍ଚ ଟାଇମରେ ବି ସେ ପେଣ୍ଟିଂ କଲେ, ତଥାପି ମଧ୍ୟ ସେ ଗୋଟେ ଦିନରେ ସେ କାମଟି ସାରିପାରିଲା ନାହିଁ। ତେଣୁ ସେ କହୁଛନ୍ତି ଯେ ଖାଦ୍ୟ ଖାଇବାକୁ ନ ଯାଇକରି ପେଣ୍ଟିଂ କରିବାରେ କି ଆନନ୍ଦ। ସେ ପେଣ୍ଟିଂକୁ ସେ କଣ କଲେ ନା, ଯେହେତୁ ସରିଲାନି, ତା କିଛି ଦିନ ଲାଗିଗଲା କରିବା ପାଇଁ। କିଛି ଦିନ ପରେ ପେଣ୍ଟିଂଟି ଶେଷ ହେଲା। It was with great joy that I took the paintings to Mother on my birthday on 2nd February 1940. 1940 ଫେବୃଆରୀ 2 ତାରିଖରେ, ମାନେ ଦେଖନ୍ତୁ ତାଙ୍କର ପେଣ୍ଟିଂଟା ସେ ଚାହୁଁଥିଲେ ମୁଁ କରିକିରି ଆଜି ହିଁ ଦେବି ବା କାଲି ଦେବି, କିନ୍ତୁ ସରିଲା ନାହିଁ, ଲଗାତାର କିଛି ଦିନ ଲାଗିଗଲା ଏବଂ ଶେଷ ହେଲା କୋଉ ଦିନ? ଯୋଉଦିନ ତାଙ୍କ ଜନ୍ମଦିନ। ତାଙ୍କର ଜନ୍ମର 1940 ମସିହା ଫେବୃଆରୀ 2 ତାରିଖ ଦିନ ସେ ତାଙ୍କ ବାର୍ଥଡେ ପଡିଲା, ସେ ଗଲେ ସେଦିନ ଦେବା ପାଇଁ। ତାପରେ ସେ ଲେଖୁଛନ୍ତି ଯେ she received them very well indeed and exclaimed, "Oh, very pretty, very pretty." ସେ କହୁଛନ୍ତି ଯେ ଏତେ ଅତି ଚମତ୍କାର ହେଇଛି। ତାଙ୍କ ଜନ୍ମଦିନରେ ଯେହେତୁ ସେ ତାଙ୍କର ସେଇ ଫୁଲଟିକୁ ନେଇକରି ମାଙ୍କୁ ପ୍ରେଜେଣ୍ଟ କରୁଛନ୍ତି, ଅଫର କରୁଛନ୍ତି, ମା କହିଲେ ଅତି ଚମତ୍କାର, ଭେରି ପ୍ରେଟି, ଭେରି ପ୍ରେଟି। ତାପରେ ସେ ଆଶ୍ଚର୍ଯ୍ୟ ହେଲେ ଯେ କେମିତି ମୁଁ ସମୟ ପାଇଲି ଏସବୁ ଏହାକୁ କରିବା ପାଇଁ, କେମିତି ସମୟ ପାଇଲି, ଏତେ ସୁନ୍ଦର ଚିତ୍ରଟି ମୁଁ କରିପାରିଛି, ନିଜକୁ ମଧ୍ୟ ସେ ବିଶ୍ୱାସ କରିପାରିଲେନି। ମା କହୁଛନ୍ତି ଯେ ଚମ୍ପକଲାଲ ଲେଖୁଛନ୍ତି, she took them in both hands and with a broad smile said, "I give them to you, Champaklal. Take them, they are for you. They are very pretty, you keep them." ତାପରେ ସେ ତାକୁ ସେ ଦି ହାତରେ ତାଙ୍କ ସେ ଫୁଲର ଯୋଉ ଆଙ୍କିଥିଲେ ତାକୁ ସେ ଗ୍ରହଣ କରିଛନ୍ତି, ଅତି ଚମତ୍କାର ହସଟି ହସିଛନ୍ତି ଏବଂ ତାପରେ ସେ କହୁଛନ୍ତି ଯେ ଏଟିକୁ ମୁଁ ତୁମକୁ ଦେବି, ତୁମେ ଏହାକୁ ନିଜ ପାଖରେ ରଖିବ। ଚମ୍ପକଲାଲ ଏକଥା ଶୁଣିକିରି କିଛି କହିଲେନି କି ତାକୁ ଗ୍ରହଣ ମଧ୍ୟ କଲେନି। ମା ଦଉଛନ୍ତି କିନ୍ତୁ ସେ ଗ୍ରହଣ କଲେନି। ମା ପୁଣି ରିପିଟ କଲେ, "Take them, Champaklal, I give them to you as my present." ଏଇଟା ତୁମେ ମତେ ଯାହା ଦେଇଛ ତାକୁ ମୁଁ ମୋର ପ୍ରେଜେଣ୍ଟ ଭାବରେ ମୁଁ ତୁମକୁ ଦଉଛି। ଚମ୍ପକଲାଲ କହିଲେ, "But Mother, I have done them for you." ମୁଁ ଆପଣଙ୍କ ପାଇଁ କରିଛି। ତାପରେ she gave another broad smile and said softly, almost in a whisper, "Champaklal, I will take them Sri Aurobindo and I will ask him to write on them." ସେ କହୁଛନ୍ତି ଧୀରେ ଧୀରେ ଭାବରେ, ଧୀର ସ୍ୱରରେ କହୁଛନ୍ତି ମା ଯେ ୟାକୁ ମୁଁ ଶ୍ରୀଅରବିନ୍ଦ ପାଖକୁ ନେବି ଏବଂ ଏଇ ଫୁଲ ଉପରେ ସେ କିଛି ଲେଖିବେ। ଚମ୍ପକଲାଲ କହୁଛନ୍ତି, "Mother, are you taking them Sri Aurobindo? If so, it would be very nice if you ask him to write the significance. Mother, Sri Aurobindo will write on the white lotus and you will write on the red one." ସେ କହୁଛନ୍ତି ଯେ ଆପଣ ଏଇ ଯୋଉ ଫୁଲଟିକୁ ମୁଁ କରିଛି, ଯଦି ଆପଣ ଶ୍ରୀଅରବିନ୍ଦ ପାଖକୁ ପ୍ରକୃତରେ ନେବେ, ତାହେଲେ ଆପଣ ସେଇ ହ୍ୱାଇଟ ଲୋଟସ୍ ଉପରେ ଶ୍ରୀଅରବିନ୍ଦ ଲେଖନ୍ତୁ କିଛି ଏବଂ ସେ ରେଡ୍ ଉପରେ, ରେଡ୍ ଫୁଲ ଉପରେ ଆପଣ କିଛି ଲେଖନ୍ତୁ। ଯେତେବେଳେ ମା ସେ ପେଣ୍ଟିଂକୁ ନେଇକିରି ଶ୍ରୀଅରବିନ୍ଦଙ୍କୁ ଦେଲେ, ଚମ୍ପକଲାଲଜୀ ସେଠି ଉପସ୍ଥିତ ଥାନ୍ତି। ମା କହୁଛନ୍ତି ଯେ କେତେ ଚମତ୍କାର ଅତି ସୁନ୍ଦର ଫୁଲ ଆଙ୍କିଛି, ଦେଖନ୍ତୁ ଚମ୍ପକ କେତେ ବଢିଆ ଚିତ୍ର ଆଙ୍କିଛି ଏବଂ ଆଜି ତାର ବାର୍ଥଡେ, ସେ ଚିତ୍ରଟି ତିଆରି କରି ତୁମ ପାଇଁ ଆଣିଛି। ତେଣୁ ଆପଣ ସେଇ ଫୁଲର ସିଗ୍ନିଫିକାନ୍ସ ଯଦି ଲେଖିଦିଅନ୍ତେ, ମୁଁ ଚମ୍ପକକୁ ଦିଅନ୍ତି।
ସେ ଚାହୁଁଛି ଆପଣ ସେ ହ୍ୱାଇଟ ଲୋଟସ୍ ଉପରେ କିଛି ଲେଖନ୍ତୁ, ମୁଁ ରେଡ୍ ଲୋଟସ୍ ଉପରେ କିଛି ଲେଖିବି। ମା କଥା ଶ୍ରୀଅରବିନ୍ଦକୁ କହୁଛନ୍ତି। ଅତ୍ୟନ୍ତ ସ୍ନେହଭରା ସ୍ନେହପୂର୍ଣ୍ଣ ହସଟିଏ ଶ୍ରୀଅରବିନ୍ଦ ହସିଲେ ଏବଂ ତାପରେ ଲେଖିଲେ, "Then he wrote above the white lotus, Aditi the Divine Mother." ସେଇ ହ୍ୱାଇଟ ଲୋଟସ୍ ଉପରେ ସେ ଲେଖିଲେ "ଅଦିତି ଦ ଡିଭାଇନ ମଦର" ଏବଂ ତଳେ ଯୋଉ ରେଡ୍ ଲୋଟସଟି ଥିଲା, ସେଥିରେ ସେ ଲେଖିଲେ "ଟୁ ଚମ୍ପକଲାଲ ୱିଥ୍ ବ୍ଲେସିଂସ୍ ଶ୍ରୀ ଅରବିନ୍ଦ"। ତା ପାଖରେ ତାରିଖ ପକେଇଲେ 2/2/1940। ଲେଖି ସାରିବା ପରେ ଶ୍ରୀଅରବିନ୍ଦ କଣ କଲେ ନା, ଚମ୍ପକଲାଲଙ୍କ ଆଡକୁ ଟିକେ ଚାହିଁଲେ ଏବଂ ସୁନ୍ଦର ହସଟି ହସିଲେ। ତାପରେ ସେ ରେଡ୍ ଲୋଟସ୍ ପାଖରେ ତାକୁ ପୁଣି ମାଙ୍କୁ ଦେଇଦେଲେ। ମା ସେ ରେଡ୍ ଲୋଟସ୍ ପାଖରେ ଲେଖିଲେ ଦ ଅବତାର ଶ୍ରୀ ଅରବିନ୍ଦ ଏବଂ ସେ ହ୍ୱାଇଟ ଲୋଟସ୍ ତଳେ ଲେଖିଲେ "To Champaklal with blessings to my dear child, Mother." ତାପରେ ସେଟିକୁ ମା ସେ ପଦ୍ମ ଫୁଲଟିକୁ ଚମ୍ପକଲାଲକୁ ଦେଲେ ଏବଂ ସତର୍କ କରିଦେଲେ ଯେ ଏଇ ଯୋଉ ଫୁଲର ସିଗ୍ନିଫିକାନ୍ସ ଯୋଉ ମୁଁ ଲେଖିଲି ଏବଂ ଶ୍ରୀଅରବିନ୍ଦ ଲେଖିଲେ, ତମେ ଏଠି କାହାକୁ ଦେଖେଇବ ନାହିଁ। ଏକଥା ସେ କହିଲେ ଏବଂ ସେ କଥାଟିକୁ ଚମ୍ପକଲାଲ ମାନିଲେ। ସେ କଥାଟିକୁ ବହୁ ବର୍ଷ ପର୍ଯ୍ୟନ୍ତ ସେ ଘଟଣାଟି ଗୁପ୍ତ ରହିଲା। କିନ୍ତୁ ସମୟ ଆସିଲା ଯେତେବେଳେ ସେ ପେଣ୍ଟିଂଟି ପଦାକୁ ଆସିଲା। ଖାଲି ପଦାକୁ ଆସିଲା ନାହିଁ, ତାକୁ ଛପା ହେଇକିରି ସାଧକ ମାନଙ୍କୁ ମଧ୍ୟ ବଣ୍ଟାଗଲା। ଚମ୍ପକଲାଲ ଲେଖୁଛନ୍ତି, "Don't ask me why I was told not to show them to anybody at one time, as later things were changed." ଯେ ମତେ ପ୍ରଶ୍ନ କର ନାହିଁ, ଯୋଉ କଥାଟି ମା କହିଥିଲେ ଯେ ଏ କଥାଟି ଗୁପ୍ତ ରହିବ, କାହାକୁ ଜଣେଇବ ନାହିଁ, ପରେ କେମିତି ତାହା ଚେଞ୍ଜ ହେଇଗଲା, ତା ପରବର୍ତ୍ତୀ ସମୟରେ କିପରି ସମସ୍ତେ କାହିଁକି ଜାଣିଲେ, ତାହା କେବଳ ଜାଣିଲେ ନାହିଁ, ପୁଣି ସାଧକ ମାନଙ୍କୁ ଛପା ଯାଇକରି କେମିତି ବଣ୍ଟାଗଲା, କାରଣ କଣ? Obviously, circumstances changed and the mother never stood rigidly by what she said on an earlier occasion under different conditions. There are so many instances of this kind. ସେ କହୁଛନ୍ତି ଯେ ଯୋଉ କଥାଟି ଏମିତି କିଛି ପରିସ୍ଥିତି ଆସେ ଯେତେବେଳେ ଯୋଉ କଥାଟିକୁ ଗୁପ୍ତ, ଯୋଉ ସମୟରେ ଘଟଣାଟି ଗୁପ୍ତ ରହିବା କଥା, ପରବର୍ତ୍ତୀ ସମୟରେ ପୁଣି ତାର ଆବଶ୍ୟକତା ମଧ୍ୟ ଆସେ। ଯୋଉ କଥାଟି ଗୁପ୍ତ ରହିବା କଥା ତାର ଏମିତି ଅନେକ ଉଦାହରଣ ରହିଛି, ଯାହାକୁ ଗୁପ୍ତ ରଖିବା କଥା, ପରବର୍ତ୍ତୀ ସମୟରେ ସମୟ ପରିବର୍ତ୍ତନ ହେବା ସହିତ ତାର ଆବଶ୍ୟକତା ମଧ୍ୟ ଥାଏ। ତେଣୁ ସେ ସମୟରେ ତାହା ମଧ୍ୟ ପଦାକୁ ଆସେ। ଏବଂ କହୁଛନ୍ତି, ଚମ୍ପକଲାଲ କହୁଛନ୍ତି, ମା କେବେ ରିଜିଡ ହେଇନାହାନ୍ତି ସେ ସମ୍ବନ୍ଧରେ ଯେ ମୁଁ କହିଥିଲି ପୂର୍ବରୁ ଯୋଉ କଥାଟି କହିଥିଲି, ତୁମେ କାହିଁକି ତାହା ମାନିଲ ନାହିଁ, କାହିଁକି ତା ପୁଣି ପଦାକୁ ସେ କଥାଟି ଆସିଲା। ସେ କଥା ମା ମଧ୍ୟ କେବେ ଅଭିଯୋଗ କରନ୍ତି ନା କରିନାହାନ୍ତି। କାରଣ ଯୋଉ କଥାଟି ଚମ୍ପକଲାଲ ଲେଖୁଛନ୍ତି, ଯାହା ଯୋଉ ସମୟ ପାଇଁ ଗୁପ୍ତ ରହିବାର ଆବଶ୍ୟକତା ଥିଲା, ପରବର୍ତ୍ତୀ ସମୟରେ ତାହା ଲୋକଲୋଚନକୁ ଆଣିବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ପରବର୍ତ୍ତୀ ସମୟରେ ତା ପୁଣି ପଦାକୁ ଲୋକମାନେ ଜାଣିବାର ସୁଯୋଗ ମଧ୍ୟ ପାଇଛନ୍ତି। ଏମିତି କେତେ କେତେ ଘଟଣା ମାଙ୍କର ଶ୍ରୀଅରବିନ୍ଦଙ୍କ ସହିତ ତାଙ୍କ ଜୀବନରେ, ମା ଏବଂ ଶ୍ରୀଅରବିନ୍ଦଙ୍କ ସହିତ ଚମ୍ପକଲାଲଙ୍କର ଦୈନନ୍ଦିନ ଜୀବନ ପ୍ରତି ମୁହୂର୍ତ୍ତର ଘଟଣାବଳୀ, ତାଙ୍କର କେତେ କେତେ କଥା ତାଙ୍କ ସାନ୍ନିଧ୍ୟରେ ସେ ଲାଭ କରିଛନ୍ତି, ତାଙ୍କ କୃପା ଲାଭ କରିଛନ୍ତି, ତାଙ୍କ ଜୀବନକୁ ସେ ସାର୍ଥକ କରିଛନ୍ତି ମାଙ୍କର ସେ ପ୍ରଭୁଙ୍କର କୃପା ପାଇକି। ଅନେକ ଘଟଣା ଆହୁରି ଆଗକୁ ରହିଛି, ଆମେ ସେ ସମ୍ବନ୍ଧରେ ପୁଣି ପରବର୍ତ୍ତୀ ସମୟରେ ଜାଣିବା। ଆଜିର ଆଲୋଚନାଟିକୁ ମା ଓ ପ୍ରଭୁଙ୍କ ଶ୍ରୀଚରଣ ତଳେ ନିବେଦନ କରୁଛି। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମା।